ନମସ୍କାର, ଆଜିର ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ସ୍ୱାସ୍ଥ୍ୟ ସମ୍ପଦରେ ଆମର ବିଷୟବସ୍ତୁ ଅଛି ହାର୍ନିଆ ରୋଗ ଓ ତାର ଉପଚାର। ଆଜି ଆମ ସହିତ ଅଛନ୍ତି ଡକ୍ଟର କଳିଙ୍ଗ ହସ୍ପିଟାଲର ଡକ୍ଟର ସର୍ଜିକାଲ ଏବଂ ଲାପ୍ରୋସ୍କୋପିର ଡକ୍ଟର ରମ୍ୟ ରଞ୍ଜନ ବେହେରା ଅଛନ୍ତି ଆମ ସହିତ, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଆଜିର ହାର୍ନିଆ ରୋଗ କିଭଳି ହେଉଛି ଏବଂ ତା'ର ଉପଚାର କିଭଳି ହୋଇପାରିବ, କିଭଳି ଭାବରେ ଅପରେସନରେ ଏଇଟା ରୋଗ ଉପଚାର ହେବ କି ମେଡ଼ିସିନ ମାଧ୍ୟମରେ, ଆଉ ଏ ରୋଗ କାହିଁକି ଦେଖାଯାଏ ଏବଂ କେଉଁ କେଉଁ ଜାଗାରେ ଏ ରୋଗ ସୃଷ୍ଟି ହୁଏ ମଣିଷ ଦେହରେ, ଏ ସମସ୍ତ ବିଷୟରେ ଆମେ ଆଜି ଆଲୋଚନା କରିବା। ଡକ୍ଟର ରମ୍ୟ ରଞ୍ଜନ ବେହେରା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ହାର୍ନିଆ ରୋଗଟି କ'ଣ, ସେଇଟା କିଭଳି ଗୋଟେ ମଣିଷ ଅନୁଭବ କରେ ଯେ ହାର୍ନିଆ ମୋତେ ହେଇଛି ବା ହାର୍ନିଆଟା କାହିଁକି ତାକୁ କେଉଁ ଜାଗାରେ ହେଉଛି ଏବଂ କେଉଁଠି ହେଉଛି ଏବଂ କ'ଣ ପାଇଁ ହେଉଛି ହାର୍ନିଆ?
ଦେଖନ୍ତୁ, ହାର୍ନିଆ ମାନେ ହେଉଛି ଗୋଟେ ଡିଫେକ୍ଟ, ଯାହା ବଡି ଭିତରେ ଗୋଟେ ଡିଫେକ୍ଟ, ଯାହାଫଳରେ କି ବଡ଼ିର କିଛି ଅଂଶ ବାହାରକୁ ବାହାରିକି ପଳେଇ ଆସୁଛି। ଆଉ ମୋଷ୍ଟ କମନଲି ଯଦି ଆମେ ଦେଖାଯାଉ, ମୋଷ୍ଟ କମନଲି ଆମର ଗ୍ରଏନ୍ ଏରିଆ, ମତଲବ କଟି ଦେଶ ଏରିଆରେ ଆମର ହାର୍ନିଆ ପୁରୁଷମାନଙ୍କ ଦେଖାରେ ଅଧିକା ଦେଖାଯାଏ। ତା ଛଡ଼ା ମଧ୍ୟ
ହାର୍ନିଆ ମହିଳାମାନଙ୍କ ସେକ୍ଟରରେ ଦେଖାଯାଏ?
ହଁ, ମହିଳାମାନଙ୍କ ମଧ୍ୟ ଦେଖାଯାଏ। ଏବଂ ତା ଛଡ଼ା ମଧ୍ୟ ପେଟର ବିଭିନ୍ନ ଭାଗରେ ଯଦି ହାର୍ନିଆ ଦେଖାଯାଏ, ଯେମିତିକି ଆମର ନାଭି ଉପରେ ଏବଂ ଯଦି ଆଗରୁ କିଛି ଅପରେସନ୍ ହେଇଛି ତା ସେ ଜାଗାରେ ତ ହାର୍ନିଆ ଦେଖାଯିବାର ଚାନ୍ସେସ୍ ସେ ଜାଗାରେ ସବୁ ଅଛି।
ଏହା କାହିଁକି ହୁଏ, ମାନେ ଏହାର କାରଣ କ'ଣ, ଆମେ ସେଟା ଜାଣିବାକୁ ଚାହିଁବା।
ଯଦି କୌଣସି କାରଣରୁ ଆମର ଯେଉଁ ମସଲ୍ସ ଅଛି ୱିକ୍ ହେଇଯାଉଛି, ତ ସେଥିରେ ମସଲ୍ସରେ ଗୋଟେ ଫାଟ ତିଆରି ହେଉଛି, ଯାହାଫଳରେ କି ବଡି ଭିତରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ, ମାନେ ଆମର ଅନ୍ତବୁଜୁଳା ସବୁ ସେ ଫାଟ ଦେଇକି ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତି ଓ ତା ସହିତ ସେଇଟାକୁ ଆମେ ହାର୍ନିଆ କହୁ।
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଯେତେବେଳେ ହାର୍ନିଆ ଗୋଟେ ପେସେଣ୍ଟ କିଭଳି ଜାଣିବ ଯେ ତାକୁ ମୋତେ ହାର୍ନିଆ ହେଇଛି ବୋଲି, ସେଇଟା କେଉଁ ଷ୍ଟେଜ୍ରେ ସେ ଜାଣିବ?
ପ୍ରଥମ ତ ପେସେଣ୍ଟ ପ୍ରଥମ ନିଜର କଟିଦେଶ ପାଖରେ ଗୋଟେ ଫୁଲା ନଜର ପାଇବ। ପ୍ରଥମ ପ୍ରଥମ ଷ୍ଟେଜ୍ରେ ବା ଇନିସିଆଲ ଷ୍ଟେଜ୍ରେ ସେ ଫୁଲା କାଶିଲେ ବଢ଼ିବ।
ଯୋଉଟା ସିମ୍ପଟମ୍ ଆମେ କହୁଛେ, Hernia ହେବାର ସିମ୍ପଟମ୍ଟା କ'ଣ ଆଜ୍ଞା?
ହଁ, symptom। ପ୍ଲସ୍ ସେ ଜାଗାରେ କିଛି ପେନ୍ ହେବ ତାକୁ, ନମ୍ବର 1। ନମ୍ବର 2, ତାପରେ ସେ ଫୁଲା ଦେଖିବ, ସେଠି ଗୋଟେ ସ୍ୱେଲିଂ ହେବ, ଯେଉଁଟାକି ଫାଷ୍ଟ ଫାଷ୍ଟ ସେଟା ରିଡ୍ୟୁସ୍ କରିଯିବ ଆପେ ଆପେ। ଯଦି ସେ ଦେଖିବ କାଶିଲା ବେଳକୁ ସେ ଅଧିକା ଫୁଲିଯିବ କି କୁନ୍ଥେଇଲା ବେଳକୁ, ଷ୍ଟ୍ରେନିଂ କଲା ବେଳକୁ ଅଧିକା ଫୁଲିଯିବ, କିନ୍ତୁ ଶୋଇଲା ବେଳକୁ ଆପେ ଆପେ ସେଟା ରିଡ୍ୟୁସ୍ ହେଇଯିବ।
ରିଡ୍ୟୁସ୍ ହେଇଯିବ।
ଗ୍ରାଜୁଆଲି ସେ ଫୁଲା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଆଉ ଗୋଟେ ଷ୍ଟେଜ୍ରେ ସିଏ ଆଉ ରିଡ୍ୟୁସ୍ ହେବନି। ତ ଏଇ ଟାଇପ୍ର ତାର ହେଉଛି progression, natural history of the disease, ମାନେ ଏଇ ଟାଇପ୍ର ସେ ଡିଜିଜ୍ଟା ପ୍ରୋଗ୍ରେସ୍ କରି କରି ଚାଲିବ।
ଏହାଦ୍ୱାରା କ'ଣ ମଣିଷକୁ ପେନ୍ ମଧ୍ୟ ହୁଏ? ଯାହା ହାର୍ନିଆ ଯେଉଁମାନଙ୍କର ହୁଏ ସେମାନଙ୍କର ବିଶେଷ ଭାବରେ ପେନ୍ ହୁଏ, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦିଏ ହାର୍ନିଆ ହେବାରେ, ଯେ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇକି ତାକୁ କିଛି ଦିନ ପେନ୍ଟାକୁ ବଞ୍ଚେଇ ଦିଅନ୍ତି, ପୁଣି କିଛି ଦିନ ପରେ ବି ପୁଣି ସେ ପେନ୍ଟା ଆସେ।
ପୁଣି ସେ ପେନ୍ଟା ଆସିବ।
ଏଇଟା ତାର କ'ଣ ହାର୍ନିଆର କୌଣସି ଉପଚାର ମେଡ଼ିସିନ ଔଷଧୀୟ ବ୍ୟବସ୍ଥାରେ ନାହିଁ କି ଆମେ ହାର୍ନିଆଟାକୁ କିଭଳି ଭାବରେ ଇଏ କରିପାରିବା?
ଦେଖନ୍ତୁ, ଲାଷ୍ଟ 2000 କି ଲାଷ୍ଟ 5000 ବର୍ଷ ପର୍ଯ୍ୟନ୍ତ ଯେବେଠୁ ଆମ ମେଡ଼ିକାଲ ସାଇନ୍ସ ଆସିଛି, ସେବେଠୁ ମାନେ ବିଭିନ୍ନ ଲୋକମାନେ ବିଭିନ୍ନ ଉପାୟରେ ଟ୍ରାଏ କରିଛନ୍ତି ଯେ ଆମେ ହାର୍ନିଆର ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ବାହାର କରିବା।
ଆଜ୍ଞା ଆଜ୍ଞା
କିନ୍ତୁ ଆଜି ପର୍ଯ୍ୟନ୍ତ ମେଡ଼ିକାଲ, ଦୁଃଖର ବିଷୟ କି କୌଣସି ମେଡ଼ିକାଲ କି ଔଷଧ ଦେଲେ ତାର କିଛି ଟ୍ରିଟମେଣ୍ଟ ନାହିଁ। ଯାହା ହେଲେ ବି କୌଣସି ପ୍ରକାର ଯଦି ଆମେ ହାର୍ନିଆ ଥରେ ଆରମ୍ଭ ହେଇଛି, ତାର ସର୍ଜିକାଲ ଟ୍ରିଟମେଣ୍ଟ ହିଁ ଅଛି।
ସର୍ଜିକାଲ ଟ୍ରିଟମେଣ୍ଟ ହିଁ ଅପସନ୍, ଆଉ ଅଦର ଅପସନ୍ କିଛି ନାହିଁ।
କିଛି ନାହିଁ।
ଓନ୍ଲି ଡାଇଗ୍ନୋସିସ୍ ଯେଉଁଟାକି ଆମେ କରିବା, ଓନ୍ଲି ସର୍ଜିକାଲ ମାଧ୍ୟମରେ ହିଁ କରିବା।
ହଁ, ତାର ଟ୍ରିଟମେଣ୍ଟଟା ସବୁବେଳେ ସର୍ଜିକାଲ ମାଧ୍ୟମରେ ହେବ।
ହଁ, ଏଇଟା କିଭଳି ଆପଣ କରୁଛନ୍ତି ଟ୍ରିଟମେଣ୍ଟଟା ସର୍ଜିକାଲରେ? କ'ଣ ଟ୍ରିଟମେଣ୍ଟ? ଜଣକୁ ମନେକର ଆଜି ଆମେ ହାର୍ନିଆ ହେଲା, ତାକୁ ଅପରେସନ୍ କଲେ, ସେ ହାର୍ନିଆଟା ଭବିଷ୍ୟତରେ ଆଉ ଥରେ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା ନାହିଁ?
ଦେଖନ୍ତୁ, ମଣିଷ ସର୍ଜିକାଲ ଫିଲ୍ଡରେ ନଥିଙ୍ଗ is absolute. ମତଲବ ଏଇ ଜିନିଷଟା ମୁଁ କରିଦେବି, ଏଇଟା 100% ଠିକ୍ ଅଛି, ସେମିତି କିଛି ନଥିଙ୍ଗ is 100%। ହଁ, ତାର ଟ୍ରିଟମେଣ୍ଟ ଅଛି। ବର୍ତ୍ତମାନ 20 ବର୍ଷ ଭିତରେ, ଲାଷ୍ଟ 20 ବର୍ଷ କି 25 ବର୍ଷ ଭିତରେ ହାର୍ନିଆ ଟ୍ରିଟମେଣ୍ଟଟା ରିଭଲ୍ୟୁସନାଇଜ୍ ହେଇଯାଇଛି। ପ୍ରିଭିୟସଲି ହାର୍ନିଆର ଡିଫିକଲ୍ଟିଜ୍ ଥିଲା ଯେ ହାଇ ରିକରେନ୍ସ ଥିଲା, ମାନେ ଅଧିକା ରିକରେନ୍ସ ହେଉଥିଲା, ଆମେ ଅପରେସନ୍ କଲା ପରେ ମଧ୍ୟ ଆଉଥରେ ବାହାରୁଥିଲା। କିନ୍ତୁ ଲାଷ୍ଟ 20 ବର୍ଷ ଭିତରେ ଯେଉଁ ନୂଆ ଟାଇପ୍ର ଟ୍ରିଟମେଣ୍ଟ ସବୁ ଆସିଛି, ଯାହାଫଳରେ କି ରିକରେନ୍ସ ରେଟ୍, ମାନେ ଯେଉଁ ପୁନର୍ବାର ଆଉଥରେ ବାହାରିବାଟା, ସେଇଟା ବହୁତ କମିଯାଇଛି, ମାନେ ଲେସ୍ ଦେନ୍ 1% କହିବାକୁ ଚଳେ।
ଆଉଥରେ ହବା। କିନ୍ତୁ ଆଉଥରେ ହେଉଛି?
ହଁ, ହେଇପାରିବ।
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 ତାର ପସିବିଲିଟି ମଧ୍ୟ ଅଛି।
ପସିବିଲିଟି ଅଛି।
କିନ୍ତୁ ସାର୍, ଏହା ଦ୍ୱାରା ମଣିଷର ହାର୍ନିଆର ଯଦି ଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ ନ କଲେ ବା ଠିକ୍ ସମୟରେ ଆମେ ତାର ଅପରେସନ୍ ନ କଲେ ମଣିଷର ମରିଯିବାର ଚାନ୍ସେସ୍ କେତେ ପରସେଣ୍ଟ ଅଛି ଏଥିରେ?
ଦେଖନ୍ତୁ, ହାର୍ନିଆର ସବୁଠୁ ବଡ଼ ବିପଦ ହେଉଛି ଅବଷ୍ଟ୍ରକ୍ସନ୍। ମତଲବ ଧୀରେ ଗ୍ରାଜୁଆଲି କ'ଣ ହେବ ନା, ଫାଷ୍ଟ ଛୋଟ ଥିବ, ଗ୍ରାଜୁଆଲି ସେ ବଡ଼ ହେଇ ହେଇ ଯିବ। ତ ଗୋଟେ ଷ୍ଟେଜ୍ ଆସିବ, ଜିନିଷ ବାହାରକୁ ବାହାରିଯିବ ଆଉ ଆପଣଙ୍କ ଭିତରକୁ ଯିବନି। ଯେତେବେଳେ ଆପଣଙ୍କ ଜିନିଷ ବାହାରକୁ ଆସିଗଲା ଆଉ ଭିତରକୁ ଯାଇପାରୁନି, ସେଇ ପଏଣ୍ଟରେ କ'ଣ, ଯେଉଁ ଜିନିଷ ସବୁ ବାହାରକୁ ଅଛନ୍ତି ତାଙ୍କର ବ୍ଲଡ଼ ସପ୍ଲାଏ ଗ୍ରାଜୁଆଲି କମିଯିବ। ତ ସେ ଅଙ୍ଗ ଗୁଡ଼ାକ ସେ ଭିତରେ ଯେଉଁ ବାହାରେ ଥିବେ, ସ୍ୟାକ୍ ଭିତରେ ଥିବେ, ସେଗୁଡ଼ାକ ମରିଯିବାର, ତାକୁ ଆମେ ଅବଷ୍ଟ୍ରକ୍ସନ୍ ବା ଷ୍ଟ୍ରାଙ୍ଗୁଲେସନ୍ କହୁ। ଯାହାଫଳରେ କି ସେଇଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ସେ ପଏଣ୍ଟ ଯଦି ଆମକୁ ଆସିଲା, ତ ତାକୁ ଆମକୁ ଇମିଡ଼ିଏଟ୍ ସର୍ଜରୀ
ଏଇଟା ବଡ଼ିର ଯେକୌଣସି ପାର୍ଟରେ ଥାଉ ମଧ୍ୟ?
ହଁ, ଯେକୌଣସି ପାର୍ଟରେ ଥିଲେ ଯଦି ଅବଷ୍ଟ୍ରକ୍ସନ୍ କୌଣସି ଜାଗାରେ ହେଇଛି, ତାହେଲେ ଆମକୁ ଅପରେସନ୍ କରିବାକୁ ହିଁ ପଡ଼ିବ।
ପଡ଼ିବ। କିନ୍ତୁ ସାର୍, ଏଇ ଦେଖାଯାଏ ବହୁତ କ୍ଷେତ୍ର, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଅପରେସନ୍, ଗାଁ ଗହଳି ଲୋକମାନେ ସେମାନେ ଅପରେସନ୍ ଜାଣିପାରନ୍ତିନି, ଏର୍ଲି ଷ୍ଟେଜ୍ ବି ଜାଣିପାରନ୍ତିନି। ଯେତେବେଳେ ବହୁତ ଲାଷ୍ଟ ଷ୍ଟେଜ୍କୁ ସେମାନେ ଯାଆନ୍ତି, ମାନେ ଅପସନ୍ ହିଁ ତାଙ୍କର ଖାଲି ଅପରେସନ୍ ଥାଏ। କିନ୍ତୁ ଏର୍ଲି ଷ୍ଟେଜ୍ ଯେଉଁଟା ଆସେ, ଯେଉଁଟାକୁ ଆମେ ସେତେବେଳେ କୌଣସି ପ୍ରିକସନାରୀ ନେଇକି ତାକୁ ବନ୍ଦ କରିପାରିବା ନାହିଁ?
ଦେଖନ୍ତୁ, ଆମେ ହାର୍ନିଆକୁ ବନ୍ଦ, ହାର୍ନିଆର ଯଦି ଆମେ ଟ୍ରିଟମେଣ୍ଟ କହିବା, ତାହେଲେ ହେଉଛି ଓନ୍ଲି ସର୍ଜରୀ।
Only surgery.
ଯଦି ଆମେ ପ୍ରିକସନ୍ ନେବା ଯାହାଫଳରେ କି ହାର୍ନିଆ ନ ହେବ, ତ ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ମାନେ କେଉଁ କେଉଁ ଜାଗାରେ ଆମର ହାର୍ନିଆର ହେବାର ଚାନ୍ସେସ୍ ଅଧିକା।
ଆଜ୍ଞା ଆଜ୍ଞା
ଫାର୍ଷ୍ଟ ଜିନିଷ ହେଉଛି ଯଦି ଆପଣଙ୍କର ପେଟ
ସେଇ ଜିନିଷଟା ଟିକେ ବିସ୍ତୃତ ଭାବରେ କହିବେ ଯେ ଗୋଟେ ହାର୍ନିଆ ଗୋଟେ ରୋଗ, ଏଇଟା ଆର ପ୍ରିକସନାରୀ ଆମେ କ'ଣ ନେଲେ ଭବିଷ୍ୟତରେ ଆମ ଦେହରେ ଏଭଳି ହାର୍ନିଆ ଭଳି ରୋଗ ଆମକୁ ଟଚ୍ କରିବ ନାହିଁ?
କରିବ ନାହିଁ।
ତାର ଉପରେ ଟିକେ ଆପଣ କୁହନ୍ତୁ।
ଫାର୍ଷ୍ଟ ଜିନିଷ ହେଉଛି କେଉଁ କେଉଁ କ୍ଷେତ୍ରରେ ଏହାର ଚାନ୍ସେସ୍, ମାନେ ହେବାର ଚାନ୍ସେସ୍ ଫାର୍ଷ୍ଟ ଜିନିଷ ହେଉଛି ଯେ ଯଦି ଆପଣଙ୍କର ଆଗରୁ ଗୋଟେ ଜାଗାରେ, ସେ ଜାଗାରେ ସର୍ଜରୀ ହେଇଛି କି ଅପରେସନ୍ ହେଇଛି, ତ ସେ ଜାଗାଟା ୱିକ୍ ଥାଏ, ତେଣୁ ସେଥିରେ ସେଇଟା ଫାଟିଯିବାର ଚାନ୍ସେସ୍ ବହୁତ ଅଧିକା।
ଚାନ୍ସେସ୍ ଅଛି, ଅଧିକା ଅଛି।
ତ ସେଠି ହାର୍ନିଆ ହେବାର ଚାନ୍ସେସ୍ ଅଧିକା।
ଏକ।
ଏକ ନମ୍ବର ଦୁଇ, ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି କି ୱେଟ୍ ଲିଫ୍ଟିଂ କରୁଛନ୍ତି, ହେଭି ଏକ୍ସରସାଇଜ କରୁଛନ୍ତି, ତ ଯେହେତୁ ଆପଣଙ୍କର ଇଣ୍ଟ୍ରା ଆବଡୋମିନାଲ ପ୍ରେସର ସବୁବେଳେ ବଢ଼ିକି ରହୁଥିବ, ତ ଆପଣଙ୍କ କେସ୍ରେ ହାର୍ନିଆ ହେବାର ଚାନ୍ସେସ୍ ଅଧିକା।
ଅଧିକା।
ନମ୍ବର ତିନି, ଯଦି କାଶ ରହୁଛି, କ୍ରୋନିକ୍ କଫ୍ ରହୁଛି, ମାନେ ଯକ୍ଷ୍ମା ରୋଗୀମାନଙ୍କ କ୍ଷେତ୍ରରେ କି ଯାହାର ଲଙ୍ଗ ପ୍ରୋବ୍ଲେମ୍ ଅଛି, ମାନେ ଫୁସଫୁସର ଯଦି କୌଣସି କାରଣରୁ କାଶ ହେଲା, କାଶ ଲାଗି ରହିଲା, ତ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ହାର୍ନିଆର ହେବାର ଚାନ୍ସେସ୍ ବଢ଼ିଯିବ। ତ ଚତୁର୍ଥ ହେଉଛି ଯଦି ଆପଣ କ୍ରୋନିକ୍ କନଷ୍ଟିପେସନ୍ ରହିଲା, ଯଦି ଝାଡ଼ା ଆପଣଙ୍କ କୋଷ୍ଠକାଠିନ୍ୟ ରହିଲା, ତ ତାହେଲେ ମଧ୍ୟ ଆପଣଙ୍କର ହାର୍ନିଆ ହେବାର ଚାନ୍ସେସ୍ ବଢ଼ିବ।
ବଢ଼ିବ।
ପ୍ଲସ୍ ଆଉ କେତେ ଗୁଡ଼ା ଜିନିଷ ଅଛି ଯେଉଁଟାକି କେତେ ଗୁଡ଼ାକ ଡିଜିଜ୍ ଯାହାର ଆମ ଉପରେ କିଛି କଣ୍ଟ୍ରୋଲ ନାହିଁ, ଯେଉଁଥିରେ କି ବଡ଼ିର ମସଲଟାକ ଆପେ ଆପେ ୱିକ୍ ହେଇଯାନ୍ତି।
ୱିକ୍ ହେଇଯାନ୍ତି।
ତ ସେ ଡିଜିଜ୍ରେ ମଧ୍ୟ ହାର୍ନିଆ ହେବାର ଚାନ୍ସେସ୍ ବଢ଼ିବ।
ବଢ଼ିବ। ମୁଁ ସାର୍ ଏଠି ଗୋଟେ ବଢ଼ିଆ ଜିନିଷଟେ କହିଲେ, ଯେଉଁମାନେ ଏକ୍ସରସାଇଜ୍ ଅଧିକା କରୁଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି କି ବଡ଼ିକୁ ବେଶୀ ସମୟ ଯେଉଁମାନେ ଏକ୍ସରସାଇଜ୍ ଆଜିକାଲି ବର୍ତ୍ତମାନ ଜିମ୍ ମାନଙ୍କରେ ଯେଉଁଭଳି ମାନେ କରୁଛନ୍ତି, ସେମାନଙ୍କ ପ୍ରତି ବିପଦଟା ଟିକେ ଅଧିକା ଲାଗୁଛି।
ଚାନ୍ସେସ୍ ଅଧିକା ଅଛି, ନମ୍ବର ୱାନ୍। କିନ୍ତୁ ସେଇ ଅନୁସାରେ ସେମାନେ ଯଦି କାହାର ଯାହାର ହେଇନି ତାର ହେବା ଚାନ୍ସେସ୍ ଟିକେ ବଢ଼ିବ।
ଯାହାର ହେଇନି।
ହେଇନି, ଯାହାର ହେଇଛି ତାର ଜଲ୍ଦି ପ୍ରୋଗ୍ରେସନ୍ ହେବ। ତ ସେଥିପାଇଁ ସେ ଯେତେବେଳେ ଆପଣ
ଜଲ୍ଦି ପ୍ରୋଗ୍ରେସନ୍ ହେବ ମାନେ ଆଉ ଥରେ ହେବାର ଚାନ୍ସେସ୍ ଅଧିକା।
ମାନେ ଛୋଟ ଅଛି ତ ବଡ଼ ଜଲ୍ଦି ବଡ଼ ହେଇଯିବ। କି ଯଦି ଅବଷ୍ଟ୍ରକ୍ସନ୍ ହେଇନି, ତାହେଲେ ଅବଷ୍ଟ୍ରକ୍ସନ୍ ହେବାର ଚାନ୍ସେସ୍ ବେଶୀ ହେଇଯିବ।
ବେଶୀ ହେଇଯିବ।
ତ ଏଇସବୁ ଜିନିଷ ତ ଯେତେବେଳେ ଆପଣ ଯଦି ନୋଟିସ୍ କରୁଛନ୍ତି କି ଆପଣଙ୍କର ଗ୍ରଏନ୍ ଏରିଆରେ କିଛି ଗୋଟେ ଫୁଲା ରହିଛି, ତ ଆପଣ ସେଗୁଡ଼ାକ ନ ଲୁଚେଇକିନା ଡାକ୍ତରକୁ ଯାଇକି ପରାମର୍ଶ କରନ୍ତୁ।
ପରାମର୍ଶ।
କାହିଁକିନା ଆମର ଲୋକମାନଙ୍କ ଭିତରେ ବହୁତ ମାନେ ଗୋଟେ ସାଇନେସ୍, ମାନେ ଲଜ୍ଜା ମନୋଭାବ ବହୁତ ଅଛି ଯେ ମୁଁ କାହାକୁ ଯିବି, କ'ଣ ପାଇଁ ଦେଖେଇବି। ତ ଆମେ ଜେନେରାଲି ଆମେ ଦେଖୁ ଡାକ୍ତରଖାନାରେ ବହୁତ ଲେଟ୍ରେ, ଯେତେବେଳେ ବହୁତ ବଡ଼ ହେଇଯାଇଥିବ, କାହିଁକି ସେତେବେଳେ surgery will be very difficult, plus ଆମକୁ ଅଲଗା ଜିନିଷ ବି ପ୍ରୋବ୍ଲେମ୍ ତାଙ୍କର ହେବ। ତ ସେ ସମୟ କେସ୍ରେ ସେ ପେସେଣ୍ଟ ଆସିକି ଲେଟ୍ ଷ୍ଟେଜ୍ରେ ପହଞ୍ଚନ୍ତି। କିନ୍ତୁ ଯେତେବେଳେ ଯଦି ଆମେ ଆର୍ଲି ଷ୍ଟେଜ୍ରେ ତାକୁ ଡାଇଗ୍ନୋସିସ୍ କରିପାରିବା, ଫାର୍ଷ୍ଟ ଷ୍ଟେଜ୍ରେ ଯଦି ଆମେ ଡାଇଗ୍ନୋସିସ୍ କରିପାରିବା, ତାହେଲେ ସର୍ଜରୀ is easier, ଆରାମ ସର୍ଜରୀ ହେଇପାରିବ।
ଆଡଭାଣ୍ଟେଜେସ୍।
ଇଭେନ୍ ଏ ଲୋକାଲ ଆନାସ୍ଥେସିଆ, ମାନେ ସେଠି ଖାଲି ଆନାସ୍ଥେସିଆ ଦେଇକିନା ମଧ୍ୟ ସର୍ଜରୀ କରାଯାଇପାରିବ। ଆଉ ଏ ସର୍ଜରୀ ଗୁଡ଼ାକ କୌଣସି ଜାଗାରେ ବି ହେଇପାରିବ।
କୌଣସି ଜାଗାରେ ବି ହେଇପାରିବ।
ହେଇପାରିବ।
ଯଦି କୌଣସି ବ୍ୟକ୍ତି ହାର୍ନିଆ ରୋଗ ହେଇଛି ବା ସେ ଜାଣିପାରିନାହାନ୍ତି ଏଇଟା ହେଇଛି, ଏଇଟା ଯଦି ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ରହିଲା, ଏହାର କିଛି ସାଇଡ଼୍ ଇଫେକ୍ଟ ତାଙ୍କୁ ଆସିବ କି?
Side effect?
Side effect ମାନେ ଧରି ନିଅନ୍ତୁ କିଛି ଅଦର କ୍ରିଟିକାଲ ଡିଜିଜ୍କୁ ଆଫେକ୍ଟ କରିପାରିବେ କି?
ନାଇଁ, ସେମିତି ଅଦର କ୍ରିଟିକାଲ ଡିଜିଜ୍ ନୁହେଁ କୁ ଆଫେକ୍ଟ ନ କରିପାରେ।
କରିପାରେ।
ନମ୍ବର 2, କେତେ କେତେ କ୍ଷେତ୍ର ଯଦି ବହୁତ ଲଙ୍ଗ ଷ୍ଟାଣ୍ଡିଂ ଅଛି, ତ ଆପଣଙ୍କର ମାନେ ମେଲ୍ ମାନଙ୍କ କ୍ଷେତ୍ରରେ ଫର୍ଟିଲିଟିକୁ କିଛି ଆଫେକ୍ଟ କରିପାରେ କିଛି ପରିମାଣରେ। ତାର ଡେଫିନାଇଟ୍ ଡାଟା କିଛି ନାହିଁ, may be, it may be. Or number 3 ହେଉଛି ଯେ ଅବଷ୍ଟ୍ରକ୍ସନର ଚାନ୍ସେସ୍ ବଢ଼ିଯାଇପାରେ, ମାନେ ସେଟା ବନ୍ଦ, ସେ ରାସ୍ତାଟା ବନ୍ଦ ହେଇଯିବାର ଚାନ୍ସେସ୍ ବଢ଼ିଯାଇପାରେ, ଯେଉଁଟାକି ଗୋଟେ life threatening condition.
Life threatening condition. ଆଉ ଗୋଟେ ସାର୍, ଆପଣଠୁ ଜାଣିବାକୁ ଚାହିଁବୁ, ହାର୍ନିଆର ସିମ୍ପଟମ୍ ଯେଉଁଟା ଆମେ କହିଲେ ଯେ ହାର୍ନିଆର ସିମ୍ପଟମ୍ଟା ଜାଣିବା ଗୋଟେ ସାଧାରଣ ରୋଗୀ ତା ପକ୍ଷେ କେତେ ଦୂର ସମ୍ଭବ?
ସାଧାରଣ ରୋଗୀ କ୍ଷେତ୍ରରେ ପ୍ରଥମ ତ ସିଏ ଗୋଟେ ଫିଲ୍ କରିବ ଯେ କୌଣସି ଗୋଟେ ଜିନିଷ ତା ଦେହରୁ ବାହାରକୁ ବାହାରି ଯାଉଛି, ପୁଣି ଭିତରକୁ ପଳେଇ ଆସୁଛି, ନମ୍ବର 1। ନମ୍ବର 2, ସେ ଜାଗାରେ ତାର ଗ୍ରଏନ୍ ଏରିଆ ବା କଟିଦେଶ ଏରିଆରେ ତାର ପେନ୍ ହେଉଥିବ।
ପେନ୍ ହେଉଥିବ।
ପେନ୍ ହେଉଥିବ।
ଯେଉଁଟା ସାର୍ ବଡି ଭିତରେ ହେଉଛି, ସେଇଟା କେମିତି ସେ ଜାଣିବ ତାକୁ?
ବଡି ଭିତରେ ବି ଯଦି ଭାବନ୍ତୁ ପେଟ ଉପରେ କି ଆମର ଆବଡୋମିନାଲରେ କିଛି ହେଲା, ତ ସେଠି ବି ତାର ଗୋଟେ ସ୍ୱେଲିଂ ହେବ ଆଉ ପେନ୍ ହେବ। ସ୍ୱେଲିଂ ଆଉ ପେନ୍ ହେଉଛି ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନୋଟିସ୍ କରିକି ସିଏ ନିଜର ନିୟରେଷ୍ଟ ଡକ୍ଟରକୁ ଦେଖିବା ଦରକାର।
ଆର କ'ଣ ପ୍ରିଲିମିନାରୀ, ଯଦି ବଡି ଭିତରେ ହେଲା ହାର୍ନିଆ, ଆର ଡାଇଗ୍ନୋଷ୍ଟିସ୍ ପ୍ରୋସେସଟା କ'ଣ ଅଛି?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି
ଏଥିରେ କ'ଣ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ କି? ଏଥିରେ କ'ଣ ଟେଷ୍ଟ କରିବାକୁ?
ଡାଇଗ୍ନୋସିସ୍, ମାନେ ଜଣେ ଡାକ୍ତର ତାକୁ ଏକ୍ଜାମ ପେସେଣ୍ଟକୁ ଦେଖିକି ବା ତାକୁ ଏକ୍ଜାମିନ୍ କରିକି ତାକୁ ଡାଇଗ୍ନୋସିସ୍ କରନ୍ତି। 99% କେସ୍ରେ is a clinical diagnosis. 1% କେସ୍ରେ ଯେତେବେଳେ ଆମକୁ ଡାଉଟ୍ ରହିବ, ତ ଆମେ କିଛି ଅଲଗା ପ୍ରକାରର test like ultrasound, CT scan, ତ ସେଟା ଯଦି ଆମେ ସେଟା ଡାଇଗ୍ନୋସିସ୍ କ୍ଲିୟର।
ଏବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏବେ ଆମ ସହିତ ଜଣେ କଲର ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ଆଜ୍ଞା।
ନମସ୍କାର, କୁହନ୍ତୁ ସାର୍।
ସାର୍, ମୁଁ ଲିଙ୍କନ କୁମାର ଜେନା କହୁଛି।
ହଁ, କୁହନ୍ତୁ।
ଆଜ୍ଞା ସାର୍, ମୁଁ ଲିଙ୍କନ କୁମାର ଜେନା କହୁଛି।
ହଁ, କୁହନ୍ତୁ ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ମୋର ଟିକେ ଯୋଉ ତଳ ଇଏଟା ଟିକେ ଦରଜ ହଉଛି।
ଦରଜ ରହୁଛି?
ଆଜ୍ଞା।
ମାନେ
ସେଥିରେ ଫୁଲା କିଛି ରହୁଛି, ସ୍ୱେଲିଂ, ଫୁଲା?
ଜଷ୍ଟ ସାର୍, ଇଏଟା ଫୁଲିକି ରହୁଛି, ଟିକେ ଦରଜ ବି ହଉଛି, ତାର କଣ ମୁଁ ଜାଣିପାରୁନି ସାର୍।
ଦେଖନ୍ତୁ।
ଶିର ଟିକେ ଫୁଲା, ଶିର ଟିକେ ଫୁଲା ଫୁଲା ଭଳିଆ ଲାଗୁଛି।
ଯଦି ଫୁଲା ରହୁଥିବ ଆଉ ଫୁଲାଟା ଆପଣ କାମ କଲାବେଳେ ଅଧିକା ଫୁଲୁଥିବ ଆଉ ଶୋଇ ପଡ଼ିଲା ବେଳେ କମି ଯାଉଥିବ, ତ ତାହେଲେ ଏଇଟା ହାର୍ନିଆ ହେଇପାରେ। ତେଣୁ ମୋ ମତରେ ଆପଣ ନିକଟସ୍ଥ ଆପଣ ଡାକ୍ତର କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ। ସିଏ ଆପଣଙ୍କୁ ଏକ୍ଜାମିନ୍ କରିବେ ଏବଂ ଆପଣଙ୍କୁ କହିପାରିବେ ଯେ ଏଇଟା ହାର୍ନିଆ ନା ହାଇଡ୍ରୋସିଲ୍ ନା ଅଲଗା ଅଲଗା କ'ଣ ପ୍ରୋବ୍ଲେମ୍ ହେଇଛି।
ଆଉ କ'ଣ ଚାହୁଁଥିଲେ କି ଆପଣ? ଟିକେ ଟିକେ ଆପଣ ଭଏସଟା ଶୁଭାଯାଉନି, ଟିକେ ଆଉ ଥରେ ବଡ଼ ପାଟିରେ କୁହନ୍ତୁ।
ଆଜ୍ଞା।
ହଁ, ଟିକେ କୁହନ୍ତୁ, ଆଉ ଥରେ ଟିକେ ଲାଉଡଲି କୁହନ୍ତୁ, ଶୁଭାଯାଉନି ଠିକ୍ ସେ।
ହଁ ସାର୍, ସେ ମାନେ ଟିକେ ଶୋଇଲା ବେଳେ ଟିକେ ନର୍ମାଲ ହେଇଯାଉଛି। ହଁ ଆଜ୍ଞା, ଶୋଇଲା ବେଳେ ନର୍ମାଲ ହେଇଯାଉଛି, ତାପରେ କିନ୍ତୁ ଯାହା ସାର୍ କହିଲେ ସେଇଆ ହଉଛି।
ତ ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ହାର୍ନିଆ ଅଛି ଆପଣଙ୍କ ପାଖରେ। ତ ଆପଣ ଆପଣଙ୍କ ନିୟରେଷ୍ଟ ଡାକ୍ତର କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାନ୍ତୁ ଆଉ ତାପରେ ସାର୍ ଯିଏ ଡକ୍ଟର ଆପଣଙ୍କୁ ଦେଖିବେ, ସିଏ ଆପଣଙ୍କୁ କହିପାରିବେ ଯେ ଏଇଟା ହାର୍ନିଆ ଅଛି କି ହାଇଡ୍ରୋସିଲ୍ ଅଛି କି ଅଲଗା କ'ଣ ପ୍ରୋବ୍ଲେମ୍ ଅଛି। ତ ତାପରେ ହିଁ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା।
ଠିକ୍ ବୁଝିପାରିଲେ ଆଜ୍ଞା?
ଆଜ୍ଞା।
ଓକେ, ଠିକ୍, ବହୁତ ବହୁତ ଧନ୍ୟବାଦ। ସାର୍, ଆମେ ଯେଉଁ ପ୍ରଥମେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ସିମ୍ପଟମ୍ ବିଷୟରେ, ବର୍ତ୍ତମାନ ଗୋଟେ ହାର୍ନିଆ ଆଉ ହାଇଡ୍ରୋସିଲ୍ ଏ ଭିତରେ କ'ଣ ଡିଫରେନ୍ସ ଆସୁଛି?
ହଁ, very very good question. First ଜିନିଷ ହେଉଛି ହାର୍ନିଆ, ହାଇଡ୍ରୋସିଲ୍।
ହାର୍ନିଆ ଯେଉଁ ଗୋଟେ ବର୍ତ୍ତମାନ ଆମର ଯିଏ ଫୋନ୍ କରିଥିଲେ, ଆପଣ କହିଲେ ହାର୍ନିଆ ଏବଂ ହାଇଡ୍ରୋସିଲ୍। ହାର୍ନିଆ ହାଇଡ୍ରୋସିଲ୍ କେଉଁଠୁ କେମିତି ଜଜମେଣ୍ଟ କରିବେ ଜଣେ ରୋଗୀ ଏବଂ ଡକ୍ଟର?
ଏଇଟା ଆମ ମେଡ଼ିକାଲ କଲେଜର କ୍ୱେଶ୍ଚନ୍। ଦେଖନ୍ତୁ, ରୋଗୀ ତା ଜାଣିବାଟା ଡିଫିକଲ୍ଟ ହେଇପାରେ। ଫାର୍ଷ୍ଟ ଜିନିଷ ହେଉଛି ଯଦି
ରୋଗୀ ତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବନି ତା ଦେହରେ କ'ଣ ହେଉଛି। ଯେମିତି ଏବେ ଜଣେ ଫୋନ୍ କରିଥିଲେ, ସେ ଜାଣିପାରୁନାହାନ୍ତି, ସେ ଅନୁଭବ କରୁଛନ୍ତି, ସେଟା ଆମେ ପ୍ରକାଶ କଲେ।
ପ୍ରକାଶ କଲେ ଯେ ଫାର୍ଷ୍ଟ ଜିନିଷ ଯଦି ଆପଣଙ୍କ ରିଡ୍ୟୁସେବଲ୍ ଥିବ, ମାନେ ଯୋଉଟା ଫୁଲା ଥିବ, ଯୋଉଟା ଆପଣ କାଶିଲେ ଫୁଲି ଯାଉଥିବ ଆଉ ରିଡ୍ୟୁସ୍ ହେଉଥିବ, ଆପେ ଆପେ ନରମକୁ ନର୍ମାଲ ଷ୍ଟେଜକୁ ଯାଉଥିବ, ତ ତାହେଲେ most likely it is hernia.
Hernia.
ଓକେ, କିନ୍ତୁ ଯଦି ଆପଣଙ୍କର କୋଷରେ, ମାନେ ଅଣ୍ଡକୋଷରେ ଫୁଲା ହେଇକି ରହୁଥିବ, ଗୋଟେ ଫୁଲାଟେ ସ୍ୱେଲିଂ ରହୁଥିବ, ଯୋଉଟାକି ବହୁତ ଦିନ ହେଲା ଅଛି ଆଉ ସେଇଟା ରିଡ୍ୟୁସ୍ ହେଉନି, ମାନେ ନର୍ମାଲକୁ ହେଉନି, ନର୍ମାଲ ଷ୍ଟେଜକୁ ଆସୁନି, ତ ତାହେଲେ ଏଇଟା ଗୋଟେ hydrocele, number one।
କମୁନି,
Number two, clinical ଯେ ଆମେ କହୁ ଯେ ଗେଟ୍ ଏବଭ୍ ଦ ସ୍ୱେଲିଂ, ମତଲବ ଆମେ ଗୋଟେ ହାଇଡ୍ରୋସିଲ୍ ଉପରେ ଆମେ ଜାଣିପାରିବା ଯେ ଏଇଟାକୁ ଧରିଲେ, କର୍ଡ଼କୁ ଧରିଲେ ଆମେ ଜାଣିପାରିବା ଏଇଟା ହେଉଛି ଗେଟ୍ ଏବଭ୍ ଦ ସ୍ୱେଲିଂ, ଯେ ଏଇଟା ହେଉଛି ହାଇଡ୍ରୋସିଲ୍ଟା। କିନ୍ତୁ ହାର୍ନିଆରେ ଆମେ ଗେଟ୍ ଏବଭ୍ ଦ ସ୍ୱେଲିଂ ଯେଉଁ ଜିନିଷଟା ଟିପିକାଲ ଆମ ମେଡ଼ିକାଲ ଟର୍ମରେ ଅଛି, ସେ ଜିନିଷଟା ପ୍ରାୟ ଆମେ ପାଇବୁ ନାହିଁ। ତ ମାନେ ଲେମେନ୍ ହିସାବରେ କିମ୍ବା ଆମର ଜେନେରାଲ କମନ୍ ଲୋକଙ୍କ ପାଇଁ ଯଦି ମୁଁ କହିବାକୁ, ଯଦି ଆପଣଙ୍କର ସେ ଫୁଲା ସ୍ୱେଲିଂ ରିଡ୍ୟୁସ୍ ହେଇଯାଉଥିବ ବା ଆପେ ଆପେ
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ ସାର୍।
ହଁ, ନମସ୍କାର।
ହଁ, ଟିକେ ଜୋର କୁହନ୍ତୁ, ଶୁଭୁନି ଠିକ୍ ସେ। ହ୍ୟାଲୋ।
ମୁଁ ମିନତି ପାଢ଼ୀ, କବିରପୁର କହୁଥିଲି, ଯାଜପୁର।
ଟିକେ ଭଏସଟା ଶୁଭୁନି, କୁହନ୍ତୁ ଆଉ ଥରେ ଜୋରରେ ଟିକେ କୁହନ୍ତୁ, କ'ଣ ପଚାରୁଥିଲେ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ମୁଁ ମିନତି ପାଢ଼ୀ କହୁଥିଲି, ଯାଜପୁରରୁ।
ଆଜ୍ଞା ନମସ୍କାର, ସ୍ୱାଗତ ଆପଣ ଆମର କାର୍ଯ୍ୟକ୍ରମକୁ। କୁହନ୍ତୁ କ'ଣ ଚାହୁଁଥିଲେ, ଆମ ସହିତ ଅଛନ୍ତି ଡକ୍ଟର, ପଚାରି ପାରନ୍ତି।
ମୋ ପୁଅ ଏଇ ହାର୍ନିଆ ଅପରେସନ ହେଇଥିଲେ ଛୋଟ ବେଳୁ, 6 ବର୍ଷରେ।
ଆଜ୍ଞା।
6 ବର୍ଷରେ ହେଇଥିଲେ। ସେ ଯୋଉ କହୁଛନ୍ତି ଯେ ପିଲା ଛୋଟ ବେଳୁ ଅପରେସନ ହେଲେ କାଳେ ପିଲାପିଲି ହେବାର କିଛି ଚାନ୍ସ ନାହିଁ।
ଆପଣ କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭାବରେ ମୋତେ ଟିକେ ଶୁଭାଯାଉନି ଠିକ୍ସେ। ଆଉ ଥରେ ଟିକେ ମ୍ୟାଡ଼ାମ୍, ଆଉ ଥରେ ଟିକେ ଲାଉଡଲି ଏବଂ ଜୋର ପାଟିରେ ଟିକେ କୁହନ୍ତୁ।
ମୋ ପୁଅ 6 ବର୍ଷରେ ଅପରେସନ ହେଇଥିଲା, ହାର୍ନିଆ ଅପରେସନ।
ଆଜ୍ଞା ଆଜ୍ଞା।
ସିଏ ଏବେ ସବୁ ମାନେ ଲୋକ କହୁଛନ୍ତି ଯେ ଛୋଟ ବେଳୁ ହାର୍ନିଆ ଅପରେସନ ହେଲେ ପିଲା ହେବାର ସମ୍ଭାବନା ନାହିଁ।
ଓକେ, ଠିକ୍ ଅଛି, ଭଲ କୋଶ୍ଚିନ୍ ପଚାରିଛନ୍ତି। ମୁଁ ଆମ ସହିତ ଅଛନ୍ତି ଡକ୍ଟର ରମ୍ୟରଞ୍ଜନ ସାର୍। ଏଇ ଯେଉଁ କୋଶ୍ଚିନ୍ଟି ପଚାରିଲେ, 6 ବର୍ଷରେ ଅପରେସନ୍ ହେଇଥିଲା, ଲୋକ କହୁଛନ୍ତି ଗୋଟେ ଅନ୍ଧବିଶ୍ୱାସ ଭିତରେ ଘାଣ୍ଟି ହେଇଛନ୍ତି।
ଶତକଡ଼ା ବହୁତ, ଏଇଟା ଶତକଡ଼ା 100% ମିଛ କଥା।
ମିଛ କଥା ଏଇଟା।
କାହିଁକି ନା ହାର୍ନିଆ ସର୍ଜରୀର ଫର୍ଟିଲିଟି ଉପରେ ଚାନ୍ସେସ୍ ସେମିତି କିଛି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟିଲ୍ ପ୍ରୁଭ୍ ହେଇନାହିଁ। ଲୋକ ବହୁତ କଥା କହିପାରନ୍ତି, କିନ୍ତୁ ଜେନେରାଲି ଆମର ହାର୍ନିଆ ସର୍ଜରୀ କଲା ପରେ ପିଲାର ବା ଲୋକର ତାର ଫର୍ଟିଲିଟି ଉପରେ କିଛି ଜେନେରାଲି ପ୍ରଭାବ ପଡ଼େ ନାହିଁ।
ପଡ଼େ ନାହିଁ। ଏଇଟା ଗୋଟେ ଅନ୍ଧବିଶ୍ୱାସର ଶିକାର ହେଲା ଭଳିଆ ଲାଗୁଛି। ଯାହା ସାର୍ ଆମେ ଆଲୋଚନା କରିଥିଲେ ଆମେ ସିମ୍ପଟମ୍ ଉପରେ, ହାର୍ନିଆ ଏବଂ ହାଇଡ୍ରୋସିଲ୍ ବିଷୟରେ, ଯେଉଁଟାକି ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଗୋଟେ ପେସେଣ୍ଟ ତାକୁ ହାଇଡ୍ରୋସିଲ୍ ଏବଂ ହାର୍ନିଆ କ'ଣ ଆଫେକ୍ଟ ହେଇଛି ବୋଲି ସେ ଜାଣିବ କିଭଳି?
ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, ଯଦି ଯାର ଯେଉଁ ସ୍ୱେଲିଂ ଅଛି ବା ଯେଉଁ ଫୁଲା ସେ ଜାଗାରେ ଦେଖାଯାଉଛି, ଯଦି ସେଇଟା ରିଡ୍ୟୁସେବୁଲ୍ ଅଛି ବା ପାର୍ସିଆଲି ରିଡ୍ୟୁସେବୁଲ୍ ଅଛି, that means it may be.
ଟିକେ ଟିକେ ଆପଣ ଅଟକାଇବାକୁ ଚାହିଁବି, ଆଉ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆମ ଯୋଉ ହାର୍ନିଆ ବିଷୟରେ ତ କହୁଛନ୍ତି।
ଆଜ୍ଞା।
ସାର୍, ସେଇଟା ତ ମୋ ନିଜ ଉପରେ ମୋର ଏଜ୍ ହେଲା 40।
ଶୁଭାଯାଉନି ସାର୍, ଆଉ ଟିକେ ଭଏସ୍ ଟିକେ ଜୋରରେ କୁହନ୍ତୁ।
ସାର୍, ମୋର ବୟସ ହେଲା 40 ବର୍ଷ।
ଆଜ୍ଞା।
ହେଲେ ସେ ହାର୍ନିଆ ଉପରକୁ, ମାନେ ହାଇଡ୍ରୋସିଲ୍ ଉପରକୁ ସାର୍ ଫୁଲିକି ଟିକେ ରହୁଛି ସବୁବେଳେ।
ସବୁବେଳେ ଫୁଲିକି ରହୁଛି ଆପଣଙ୍କର?
ଆଜ୍ଞା।
ହଁ, ମୋ ସହିତ ଅଛନ୍ତି ଡକ୍ଟର ଅମିୟ ରଞ୍ଜନ ଅଛନ୍ତି। ସାର୍, ତାଙ୍କର ଫୁଲିକି ରହୁଛି ହାଇଡ୍ରୋସିଲ୍ ଉପରେ, ଆ ପାଇଁ କ'ଣ, ଏଟାକୁ ଆମେ କ'ଣ ନେବା?
ଦେଖନ୍ତୁ, ସେଇଟା ତ କ'ଣ କହିବା ଡିଫିକଲ୍ଟ ଏଇଠୁ ବସିକିନା। ଅବଭିୟସଲି ସେ ନିଜ ନିୟରେଷ୍ଟ ତାଙ୍କ ଡକ୍ଟରଙ୍କୁ ଦେଖିବା ଦରକାର, ତାଙ୍କ ଯିଏ ଡକ୍ଟର ଅଛନ୍ତି ତାଙ୍କ ଘର ପାଖରେ ଯିଏ, ତ ସେଇ ଡକ୍ଟର ହିଁ ତାଙ୍କୁ ମାନେ ଡାଇଗ୍ନୋସିସ୍ କରିବେ ଯେ ଏଇଟା ହାର୍ନିଆ ନା ହାଇଡ୍ରୋସିଲ୍।
ପ୍ରଥମେ।
ପ୍ରଥମେ ତ ଇଭିନ୍ if ତାପରେ ହିଁ ଆମେ ତାଙ୍କର କିଛି କ'ଣ ପ୍ଲାନିଂ କରାଯିବ, କେମିତି ପ୍ଲାନିଂ କରାଯିବ, ସେଟା ସେଇ ଅନୁସାରେ କରାଯିବ।
ଯଦି ତାଙ୍କୁ ପେନ୍ ହେଉଥିବ କି?
ଯଦି ପେନ୍ ହେଉଥିବ, ସ୍ୱେଲିଂ ହେଉଥିବ ଆଉ ସ୍ୱେଲିଂ ରିଡ୍ୟୁସେବୁଲ୍ ଥିବ କି ପାର୍ସିଆଲି ରିଡ୍ୟୁସେବୁଲ୍ ଥିବ, ତାହେଲେ it may be a hernia.
May be hernia.
ମାନେ most likely it is a hernia. ଯଦି ସ୍ୱେଲିଂ ରିଡ୍ୟୁସେବୁଲ୍ ନଥିବ ଆଉ କନଫାଇଣ୍ଡେଡ୍, ମାନେ କୋଷରେ ଥିବ, ତ mostly it is a hydrocele.
Hydrocele. Sir, ଏଇ ହାଇଡ୍ରୋସିଲ୍ ଆଣ୍ଡ ହାର୍ନିଆ ଦୁଇଟାର ଅପରେସନ୍ ସିଷ୍ଟମ୍ ଏକା ନା ଭିନ୍ନ ଭିନ୍ନ ଅଛି?
ଭିନ୍ନ ଭିନ୍ନ, ଦୁଇଟାର ଟ୍ରିଟମେଣ୍ଟ ପ୍ଲାନ୍ ଭିନ୍ନ ଭିନ୍ନ, କାରଣ ଭିନ୍ନ ଭିନ୍ନ, ତେଣୁ
ତେଣୁକରି ସେମାନଙ୍କର ଅପରେସନ୍ ମଧ୍ୟ ସର୍ଜିକାଲ ଯେଉଁଟା କରୁଛନ୍ତି ସେଟା ବି ଭିନ୍ନ ଭିନ୍ନ।
ମଧ୍ୟ
ହାର୍ନିଆ କେତେ ପ୍ରକାର, ଯେଉଁଟାକି ଆମେ ଆଲୋଚନା କରୁଥିଲେ, ହାର୍ନିଆ କେତେ ପ୍ରକାର ଗୋଟେ ଲୋକକୁ ଆଫେକ୍ଟ କରେ?
ଦେଖନ୍ତୁ, ଯଦି ଆମେ କମନଲି ଦେଖିବା ତ ଫାର୍ଷ୍ଟ ଜିନିଷ ହେଉଛି ଗ୍ରଏନ୍ ହାର୍ନିଆ ବା ଆମ କଟି ଦେଶର ହେଉଛି ହାର୍ନିଆ। ସେଟା ହେଉଛି ମୋଷ୍ଟ କମନ୍। ପୁଅ ଝିଅ ସମସ୍ତ, ମହିଳା ପୁରୁଷ ସମସ୍ତଙ୍କୁ।
ଏଇଟା କ'ଣ ଛୋଟ ପିଲାଙ୍କୁ? ଏବେ ଆମେ ଯୋଉ ଜଣେ କଲର ଫୋନ୍, 6 ବର୍ଷର ପୁଅକୁ ମଧ୍ୟ ହେଇଛି।
ହେଇପାରେ, ହେଇପାରେ, ହେଇପାରେ।
ଏଇଟା ଏଜ୍ର ଯେକୌଣସି ଷ୍ଟେଜ୍ରେ ମଧ୍ୟ ଜଣକୁ ହେଇପାରେ।
ହେଇପାରେ। କିନ୍ତୁ ଏଜ୍ ବଢ଼ିଲେ ୟାର ଚାନ୍ସେସଟା ବଢ଼ି ବଢ଼ି ଚାଲେ।
ଚାଲେ।
ହେଲା।
କିନ୍ତୁ ଏଇଟା ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ହେଇପାରେ।
କରି ବଡ଼ ହେଇପାରେ।
ଯୋଉଟା ଆମେ ହାର୍ନିଆ କେତେ ପ୍ରକାର ଯୋଉଟା ଆମେ
ଏକ ହେଉଛି ତ ଇଙ୍ଗୁଇନାଲ ହାର୍ନିଆ ବା groin hernia number one। Number two ହେଉଛି ଆବଡୋମିନାଲ ହାର୍ନିଆଜ, ଲାଇକ୍ ଆମର ଇନସିଜନାଲ ହାର୍ନିଆ, ମାନେ ଆମେ ଗୋଟେ ତାଙ୍କର ଗୋଟେ ବଡ଼ ପେଟରେ ଗୋଟେ ଅପରେସନ୍ ଅଛି, ସେ ଜାଗାରେ ଗୋଟେ ହାର୍ନିଆ ହେଇଗଲା, ତ ଇନସିଜନାଲ ହାର୍ନିଆ। ଲୁମ୍ବାର ହାର୍ନିଆ ମତଲବ ଏ ସାଇଡ଼୍ରେ ଆମର ଯେଉଁ ଲୁମ୍ବାର ଆଙ୍ଗେଲ ଅଛି, ସେ ସାଇଡ଼୍ରେ ହାର୍ନିଆ। ତ ଏସବୁ ଡିଫରେଣ୍ଟ ଟାଇପ୍ର ଆମର ଯଦି ସେଇ ମାନେ ହାର୍ନିଆର ମାନେ ମେକାନିଜିମ୍ ହେଉଛି ସେମ୍ ଯେ ଆମର କୌଣସି ମସଲ୍ସ ୱିକ୍ ହେଇଗଲା, ଫାଟିଗଲା, ତା ମଧ୍ୟ ଦେଇକି ଆମର ଇଣ୍ଟେଷ୍ଟାଇନ୍ କିଛି ବାହାରକୁ ବାହାରି ଆସୁଛି। ତ ସେଇଟା ହେଉଛି ତାର ମେକାନିଜିମ୍। ତ ଆଉ ଭିନ୍ନ ଭିନ୍ନ ଜାଗାରେ ଆମେ ତାକୁ ଭିନ୍ନ ଭିନ୍ନ ନାଁ ଦେଇଛୁ।
ଭିନ୍ନ ଭିନ୍ନ ନାଁ ଦେଇଛୁ, କିନ୍ତୁ ଅପରେସନ୍ ଗୋଟେ ପ୍ରକାର ହାର୍ନିଆ ଯୋଉ
ପ୍ରିନ୍ସିପଲ, ଅପରେସନର ପ୍ରିନ୍ସିପଲ ଗୋଟେ ପ୍ରକାର।
ଗୋଟେ ପ୍ରକାର।
ଆଉ କିନ୍ତୁ ତାର ଭିନ୍ନ ଭିନ୍ନ ଜାଗାରେ ତାକୁ ଭିନ୍ନ ଭିନ୍ନ ନାଁ।
ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି କଳିଙ୍ଗ ହସ୍ପିଟାଲ ସର୍ଜିକାଲ ସ୍ପେଶାଲିଷ୍ଟ ଡକ୍ଟର ରମ୍ୟ ରଞ୍ଜନ ବେହେରା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ହାର୍ନିଆର ଅପରେସନ୍ କିଭଳି ହେଉଛି ଏବଂ ହାର୍ନିଆ ଏବଂ ହାଇଡ୍ରୋସିଲ୍ ଅପରେସନ୍ ଭିନ୍ନତା ଉପରେ ଏବଂ ହର୍ନିଆ କେତେ ପ୍ରକାର ଏବଂ ହାର୍ନିଆର ଲକ୍ଷଣ କ'ଣ ଦେଖାଯିବ, ହାଇଡ୍ରୋସିଲ୍ର ଲକ୍ଷଣ କ'ଣ ଦେଖାଯିବ, କିଭଳି ହାର୍ନିଆ ରୋଗ ହେଉଛି, ହାଇଡ୍ରୋସିଲ୍ ଯେଉଁ ରୋଗ ହେଉଛି ଏବଂ ତାକୁ ଅପରେସନ୍ ପାର୍ଟ ବି ଆମେ ଆଲୋଚନା କରୁଥିଲେ। ଏବେ ଆମେ ସମ୍ପୂର୍ଣ୍ଣ ଅପରେସନାଲ ପାର୍ଟ ଉପରେ ଆଲୋଚନା କରିବା। ଯାହା ହଉ, ହର୍ନିଆ ରୋଗର କୌଣସି ଔଷଧୀୟ ଟ୍ରିଟମେଣ୍ଟ ନାହିଁ ଆଉ ବର୍ତ୍ତମାନ ସୁଦ୍ଧା। ଯାହା ସାର୍ କହୁଥିଲେ, ଡକ୍ଟର ରମ୍ୟରଞ୍ଜନ ବେହେରା କହୁଥିଲେ ଯେ କୌଣସି ଔଷଧୀୟ ବ୍ୟବସ୍ଥା ନାହିଁ, ଏହା କେବଳ ଅପରେସନ୍ ବା ସର୍ଜିକାଲ ମାଧ୍ୟମରେ, ଶଲ୍ୟ ଚିକିତ୍ସା ମାଧ୍ୟମରେ ଏ ରୋଗର ଉପଶମ କରାଯାଇପାରିବ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ହାର୍ନିଆ ରୋଗର ଅପରେସନ୍ ଏଇଟା କେତେ ପ୍ରକାର ଅପରେସନ୍, ଅପରେସନ୍ଟା କେଉଁ କେଉଁ କିଭଳି କରାଯାଉଛି, ଆର କ୍ରିଟିକାଲ ଅପରେସନରେ ସେମିତି କିଛି ରୋଗୀ ମୃତ୍ୟୁବରଣ କରିଯିବାର ସମ୍ଭାବନା ଅଛି କି? ଯଦି ମନେ ଧରି ନିଅନ୍ତୁ ହାର୍ନିଆର ଗୋଟେ କ୍ରିଟିକାଲ ଷ୍ଟେଜ୍ରେ ଜଣେ ପେସେଣ୍ଟ ଆସି ଅପରେସନ୍ ପାଇଁ ଆପଣଙ୍କୁ ଆପ୍ରୋଚ୍ କଲା, ସେ ସମୟରେ ରୋଗୀର ସିକ୍ୟୁରିଟି ଉପରେ ପ୍ରଶ୍ନ ଆସିବ ଯେ ସେ ଆଇଦର ଏ ଅପରେସନରେ ସକ୍ସେସ୍ କି ଅନସକ୍ସେସ୍, ସମସ୍ତ ହାର୍ନିଆ ଅପରେସନ୍ କ'ଣ ସକ୍ସେସ୍ କି, ଏଭଳି ଆସୁଛି।
ଦେଖନ୍ତୁ, ଯଦି ଆମେ ହାର୍ନିଆର ଟ୍ରିଟମେଣ୍ଟ ପ୍ଲାନ୍ ଦେଖିବା, 20 ବର୍ଷ, ଲାଷ୍ଟ 5 ବର୍ଷରୁ ତାର ଦୁଇଟା ଷ୍ଟେଜ୍ ଅଛି। ଲାଷ୍ଟ 5000 ବର୍ଷରୁ 30 ବର୍ଷ ତଳ ପର୍ଯ୍ୟନ୍ତ। 30 ବର୍ଷ ତଳ ପର୍ଯ୍ୟନ୍ତ ବହୁତ ଲୋକ ବହୁତ ପ୍ରକାର ଡିଫରେଣ୍ଟ ମେକାନିଜିମ୍ ଷ୍ଟାର୍ଟ କରିଛନ୍ତି ଆଉ ସେମିତି ମାନେ ଫ୍ରୁଟଫୁଲ୍ ମେଥଡ଼ ଆମକୁ କିଛି ମିଳିନଥିଲା 30 ବର୍ଷ ତଳେ, 1980 ପର୍ଯ୍ୟନ୍ତ। 1980-85 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳଠୁ ଆମର ଷ୍ଟାର୍ଟ ହେଲା କି ଗୋଟେ ମେସ୍ ପକାଇବା, ମେସ୍ ମତଲବ ଗୋଟେ ଜାଲି, ଆମର ଯେଉଁ ମସ୍କିଟୋ ନେଟ୍ ଅଛି, ମୁଁ ଆପଣଙ୍କୁ ବୁଝାଇବା ପାଇଁ କହୁଛି, ସେଇ ଟାଇପ୍ର ଗୋଟେ ସ୍ପେଶାଲ ଟାଇପ୍ର ଜାଲି ପକା ହେଉଛି, ଯାହାଫଳରେ କି ଦେଖାଗଲା ଯେ ରିକରେନ୍ସ ରେଟ୍, ମାନେ ଥରେ ସର୍ଜରୀ ହେବା ପରେ ଆଉ ଥରେ ହେବାର ଚାନ୍ସେସଟା
ଏବେ ସହିତ ଆପଣଙ୍କୁ ଟିକେ ସାର୍ ଅଟକାଇବାକୁ ଚାହିଁବି। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ ସାର୍।
ହାଇଡ୍ରୋସିଲ୍ ରାଇଟ୍ ସାଇଡ୍ ଉପରକୁ ଫୁଲିକି ସବୁବେଳେ ରହୁଛି। ଆଉ ମୁଁ ଖାଇ ନଥିବି ବୋଲେ ପେନ୍ ଏକ୍ସେସ୍ ହଉଛି, ଏକ୍ସେସ୍ ପେନ୍ ହେଲା ଅସମ୍ଭାଳିବାକୁ ପଡୁଛି। ତା ପାଇଁ ସାର୍ ପ୍ରତିକାର କଣ କରିବ? ଏଇଟା ହାର୍ନିଆ ନା କଣ, କାରଣଟା କଣ?
ମାନେ ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା ଆପଣଙ୍କର ହାର୍ନିଆ କି ହାଇଡ୍ରୋସିଲ୍, ଏଇଆ ତ?
ହଁ ସାର୍, ହଁ ସାର୍।
ଓକେ।
ଦେଖନ୍ତୁ, ଯଦି ଫୁଲିକି ରହୁଛି ଆଉ ଫୁଲା ମଝିରେ ମଝିରେ କମି ଯାଉଛି ଆପଣଙ୍କର ସ୍ୱେଲିଂ, ଆଉ ମୁଁ ଆପଣଙ୍କୁ ଯେଉଁ କଥା ବାରମ୍ବାର ବୁଝାଉଥିଲି ଯେ ଶୋଇଲା ବେଳେ କମି ଯାଉଛି, କାଶିଲା ବେଳେ ସେଇଟା ଅଧିକା ଫୁଲି ଯାଉଛି କି ଆପଣ ଭାରି କାମ କଲାବେଳେ ସେଇଟା ଅଧିକା ଫୁଲି ଯାଉଛି, ତ ତାହେଲେ ଏଇଟା ଗୋଟେ ହାର୍ନିଆ ହେଇଥାଇପାରେ।
ହାର୍ନିଆର ସିମ୍ପଟମ୍ ଦେଖାଉଛି।
ଦେଖାଉଛି। ଆଉ ଯଦି ସେ ଫୁଲା କନଷ୍ଟାଣ୍ଟ ହେଇକି ଅଛି ଆଉ ଆପଣଙ୍କର କାଶିବା କି କାମ କରିବା କି ଶୋଇବା ସହିତ ତାର କିଛି ସମ୍ପର୍କ ନାହିଁ, ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ହାଇଡ୍ରୋସିଲ୍ ହେଇଥାଇପାରେ।
ମୋଷ୍ଟ ପ୍ରୋବାବଲି ହାଇଡ୍ରୋସିଲ୍ ହେଇଥାଇପାରେ, କିନ୍ତୁ ହାର୍ନିଆ
କିନ୍ତୁ ଏଇସବୁ ଜିନିଷ ଆମେ କହିପାରିବା ଯେତେବେଳେ ଆମେ ତାଙ୍କୁ ପ୍ରପରଲି ଏକ୍ଜାମିନ୍ କରିବା।
ଏକ୍ଜାମିନ୍ କରିବା। ଇଏ ନିଶ୍ଚିନ୍ତ ଆମେ ଚାହିଁବି, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହିଁବୁ କି ନିଶ୍ଚିନ୍ତ ନିୟରେଷ୍ଟ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାର ବ୍ୟବସ୍ଥା କରନ୍ତୁ। ସାର୍, ଆମେ ଯାହା ଆପଣଙ୍କୁ ମୋର ପ୍ରଶ୍ନ ଥିଲା ଅପରେସନାଲ।
ଅପରେସନାଲ ପ୍ଲାନ୍ ତ ଲାଷ୍ଟ 30 ବର୍ଷ ହେଲାଣି ଅପରେସନଟା ରିଭଲ୍ୟୁସନାଇଜ ହେଇଛି। କ'ଣ ପାଇଁ? ଫାର୍ଷ୍ଟ ଜିନିଷ ହେଉଛି ଗୋଟେ ମେସ୍ ଆସିଛି, ଜାଲି।
ଜାଲି।
ଗୋଟେ ସ୍ପେଶାଲ ଟାଇପ୍ର ଜାଲି ଆମେ ପକାଉଛି, ଯାହାଫଳରେ କି ତାର ରିକରେନ୍ସ ରେଟ୍ ବହୁତ କମିଯାଇଛି। ଓକେ।
ମାନେ ଆଉ କୌଣସି ରୋଗୀ ଯଦି ହାର୍ନିଆ ଅପରେସନ କରୁଛି, ତାର ଆଉ ଏତେ ଡରିବାର ଏତେ ବ୍ୟସ୍ତ
ଡରିବାର ନାହିଁ ଯେ କାଳେ ପରେ ଆଉଥରେ ହବାର ଚାନ୍ସେସ୍, ଯୋଉ ଜିନିଷଟା ଆଗରୁ ଥିଲା ସେଇଟା
chance। ସାର୍, ମୁଁ ପୁଣି ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ ସାର୍।
ହଁ ଆଜ୍ଞା, ମୋର ଡାହାଣ ପଟ ଅଣ୍ଡକୋଷଟା ଏମିତି ଫୁଲିକି ରହୁଛି। ବେଳେ ବେଳେ ସେଟା ଛୋଟ ହେଇଯାଉଛି, ବେଳେ ବେଳେ ବି ବଢି ଯାଉଛି, କିନ୍ତୁ ଦରଜ ଆଦୌ ହଉନି।
ଦରଜ ହଉନି?
ନା, ଦରଜ ହଉନି।
ଆଜ୍ଞା।
ଯଦି ଖାଲି ଅଣ୍ଡକୋଷ ଅଛି, ତାହେଲେ ଏଇଟା ହାର୍ନିଆ ନୁହେଁ। ବେଳେବେଳେ କ'ଣ ହୁଏ କି କେତେ ଗୁଡ଼ାକ ଅଣ୍ଡକୋଷରେ ହିଁ କେତେ ଗୁଡ଼ାକ ଇନଫେକ୍ସନ୍ ହୁଏ, ଅର୍କିଡାଇଟିସ୍ ତାକୁ ଆମେ କହୁ। ତ ସେତେବେଳେ ଅଣ୍ଡକୋଷ କିଛି ଫୁଲିଯାଏ ଆଉ ପେନ୍ କରେ, ତ ସେଇଟା ହେଇଥାଇପାରେ। କିନ୍ତୁ ଏଇଟା ମୋତେ ଲାଗୁନି ଏଇଟା ଗୋଟେ ସିଏ ଯାହା କହୁଛନ୍ତି ତାଙ୍କ କଥାରୁ ଯେ ଏହା ହାର୍ନିଆ ହେଇଥାଇପାରେ ବୋଲି।
ହେଇଥାଇପାରେ। ତଥାପି ନିକଟସ୍ଥ ଡକ୍ଟରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ।
ପରାମର୍ଶ ନେବା ନିଶ୍ଚୟ, ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ସାର୍, ଆବଶ୍ୟକ। ଆଉ କ'ଣ ସାର୍ ପଚାରିବାକୁ ଚାହୁଁଥିଲେ? ଠିକ୍ ଅଛି, ସେ ବୋଧେ ତାଙ୍କ ଉତ୍ତର ପାଇଯାଇଛନ୍ତି। ଯାହା ଭଲ ଷ୍ଟେଜ୍ରେ, ଏର୍ଲି ଷ୍ଟେଜ୍ରେ ସୁନ୍ଦର ପ୍ରଶ୍ନଟି ପଚାରିଲେ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଅପରେସନାଲ ପାର୍ଟ।
ଅପରେସନାଲ ପାର୍ଟଟା ତ ବର୍ତ୍ତମାନ ଯେଉଁ ମେସ୍ ପଡ଼ୁଛି ବା ଜାଲି ପଡ଼ୁଛି, ଯାହାଫଳରେ କି ୟାର ରିକରେନ୍ସ ରେଟ୍ ବହୁତ କମିଯାଇଛି। ସୋ that ବର୍ତ୍ତମାନ କ'ଣ ହେଇଛି ନା ହାର୍ନିଆ ସର୍ଜରୀ ଯାହାକୁ ଆମେ କହୁ ଷ୍ଟ୍ରିମ୍ ଲାଇନ୍ ହେଇଯାଇଛି, ଯେ ବର୍ତ୍ତମାନ ଆମର ଡିକ୍ଟମ୍ ହେଉଛି ଯଦି ଆମେ କୌଣସି ଜାଗାରେ ହାର୍ନିଆ ଦେଖୁଛୁ, it should be repaired as soon as it possible, first thing. ଯେତେବେଳେ ଆପଣ ଯେପର୍ଯ୍ୟନ୍ତ ଡାଇଗ୍ନୋସିସ୍ କରିନାହାନ୍ତି, ସେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଯେତେବେଳେ ଜାଣିଲେ ଯେ ଅଛି, ତ ଆପଣଙ୍କର ଯେତେ କିଛି ଦିନ ଭିତରେ ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ
ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଯେତେବେଳେ ଜାଣିବା ଆମ ଦେହରେ ହାର୍ନିଆ ଅଛି, ଅପରେସନାଲ କରିବା Better ରହିବ।
ଅଛି ତ ଆମେ କରିଦେବା better।
ଏବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ନମସ୍କାର।
ହଁ ସାର୍, ନମସ୍କାର।
ହଁ, ନମସ୍କାର। ଆମ ପାଖରେ ଅଛନ୍ତି ଡକ୍ଟର ଅମିୟ ରଞ୍ଜନ ବେହେରା ଅଛନ୍ତି, ଆପଣ ପଚାରି ପାରନ୍ତି ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ମୋ ପୁଅର ବୟସ 21 ବର୍ଷ। ତା ପେଟରେ ଗୋଟେ ଗୋଲ ଭଳିଆ ଗୁଳା ହେଇକି ବାହାରିଛି। ହୋମିଓପାଥିକ ଡକ୍ଟର ଦେଖେଇଲୁ। ସିଏ କହୁଛନ୍ତି ହାର୍ନିଆ ବୋଲି କହୁଛନ୍ତି, ହୋମିଓପାଥିକ ଦଉଛୁ, କଣ ଅସୁବିଧା କି?
ଦେଖନ୍ତୁ, ହାର୍ନିଆର କୌଣସି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ ଯେ ଔଷଧ ଖାଇଲେ ଯେ ଏଇଟା ଭଲ ହେଇଯିବ, ସେମିତି କିଛି ନାହିଁ।
ଯାହା ଆପଣ କହୁଥିଲେ ଆଜିର ଆଲୋଚନାରେ।
ଯାହା ହେଲେ ବି ତାକୁ ସର୍ଜରୀ ଦରକାର ପଡ଼ିବ। ତ ତାକୁ ଫାର୍ଷ୍ଟ ଜିନିଷ ତାକୁ ଏକ୍ଜାମିନ୍ ଦରକାର କରିବା ଦରକାର ଯେ କେତେ ବଡ଼ ହାର୍ନିଆ ଅଛି, କୋଉଠି ଅଛି।
ନାଇଁ, ମ୍ୟାଡ଼ାମଙ୍କ ଯେଉଁ ପ୍ରଶ୍ନ ରହିଲା, ଯେଉଁ ଗୋଲ ହେଇକି ଅଛି ଯେଉଁଟା ଅଛି, ଏଇଟା କ'ଣ ହାର୍ନିଆ ନା ଅନ୍ୟ କ'ଣ?
ହାର୍ନିଆ ହେଇଥାଇପାରେ। ଯଦି ସେଟା ବାହାରକୁ ବାହାରିକି ଅଛି ପେଟ ଭିତରେ, ସେ କହୁଛନ୍ତି ପେଟ ଉପରେ ଗୋଟେ ଗୋଲ ହେଇକି ଅଛି, ତ ହାର୍ନିଆ ହେଇଥାଇପାରେ। ଯେପର୍ଯ୍ୟନ୍ତ ଆମେ ତାକୁ ଏକ୍ଜାମିନ୍ ନ କରି ଆମେ କେମିତି
କେମିତି କହିବା? ତେବେ
ତ ତାଙ୍କୁ ଏକ୍ଜାମିନ୍ କରିବା ଦରକାର। ସେ ଜଣେ ସର୍ଜନ ପାଖରେ ଯାଇକି ଏକ୍ଜାମିନ୍ କରାନ୍ତୁ, ତ ତାହେଲେ ସେଇଟା ତାପରେ ହିଁ ତାର ଯଦି ଏଇଟା ହାର୍ନିଆ ହେଇଥାଏ, ତ ତାହେଲେ ତାର ସର୍ଜିକାଲ ଟ୍ରିଟମେଣ୍ଟ ପ୍ଲାନିଂ ସେ କରିପାରିବେ।
କରିବା ନିହାତି ଆବଶ୍ୟକ।
ଆବଶ୍ୟକତା।
ଆବଶ୍ୟକ। ଏଇଟା ରହିଲେ କି ଆଗକୁ କିଛି ଅସୁବିଧା ରହିବ କି?
ଫାର୍ଷ୍ଟ ଜିନିଷ ହେଉଛି ସାଇଜ୍ ବଢ଼ି ବଢ଼ି ଚାଲିବ। ଯୋଉ ଗୋଳଟା ରହିଛି କି ଯୋଉଟା ବାହାରକୁ ପେଟ ଭିତରେ ବାହାରେ ରହିଛି, ତ ତାର ସାଇଜ୍ କିଛି କିଛି ଧୀରେ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିବ। ଯେତେବେଳେ ସାଇଜ୍ ବଢ଼ିବ, ତା ସହିତ କିଛି ପେନ୍ ମଧ୍ୟ ହେବ ଆପଣଙ୍କର। ଆଉ ବେଳେବେଳେ ମୋଷ୍ଟ ଡେଞ୍ଜରସ୍ ଜିନିଷ ଯୋଉଟାକି ମୁଁ ପ୍ରଥମରୁ ବି ଆପଣଙ୍କୁ କହିଥିଲି, ସେ ଷ୍ଟ୍ରାଙ୍ଗୁଲେସନ୍, ମାନେ କୌଣସି ଜାଗାରେ ଚିପି ହେଇଯିବ।
ଆଜ୍ଞା ଆଜ୍ଞା
ଯେମିତି ତାର ବ୍ଲଡ ସପ୍ଲାଇ କମିଯିବ, ତ ସେତେବେଳେ ହିଁ ପ୍ରୋବ୍ଲେମ ସବୁ ଷ୍ଟାର୍ଟ ହେଇଯିବ।
କମିଯିବ। ପ୍ରୋବ୍ଲେମ ସୃଷ୍ଟି ହେବ। ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭାଯାଉନି।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ରମେଶ ସାହୁ କହୁଥିଲି।
ଆଜ୍ଞା, କୁହନ୍ତୁ। ଆମ ସହିତ ଅଛନ୍ତି ଡକ୍ଟର ଅମିୟ ରଞ୍ଜନ, ପଚାରନ୍ତୁ।
ରମେଶ ସାହୁ କହୁଥିଲି। ଆଜ୍ଞା, ପୁଅର, ହଁ ଆଜ୍ଞା, ପୁଅର ଅଣ୍ଡକୋଷଟି
ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମ୍ କରି ଆମକୁ ପଚାରନ୍ତୁ ଆଜ୍ଞା।
ଟିଭିର ଭଲ୍ୟୁମ କମେଇ ଦେଇଛି ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ପୁଅର ଅଣ୍ଡକୋଷଟି ବଡ ବଡ ହେଇଯାଇଛି। ଆଉ ସେଇଟା ଦରଜ ହଉନି, କିଛି ହଉନି, କିନ୍ତୁ ବଡ ରହୁଛି, କି ବିନ୍ଧା ବିନ୍ଧି କିଛି ନାହିଁ। ସେଟା ହାଇଡ୍ରୋସିଲ୍ ନା ହାର୍ନିଆ?
ତ ଯଦି ସେଟା ବଡ଼ ହେଉନାହିଁ ଆଉ ସେଥିରେ କିଛି ଫୁଲା ନାହିଁ, ତ ମେ ବି ହାଇଡ୍ରୋସିଲ୍ ହେଇଥାଇପାରେ। ତ ନିୟରେଷ୍ଟ ସେଇ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଆପଣ ନିୟରେଷ୍ଟ ଆପଣଙ୍କ ଡକ୍ଟର, ଘର ପାଖରେ ଥିବା ଡକ୍ଟରଙ୍କୁ।
ପେନ୍ ମଧ୍ୟ ହେଉନି।
ପେନ୍ ମଧ୍ୟ ହେଉନାହିଁ, ତ ଆପଣ ଫାଷ୍ଟ ଜିନିଷ ତାଙ୍କୁ ଦେଖାନ୍ତୁ। ତ ସେଠି ଯେଉଁ ଡକ୍ଟର ଅଛନ୍ତି, ସେ ଆପଣଙ୍କୁ ଏକ୍ଜାମିନ୍ କରିକିନା ସେ ହିଁ ଆପଣଙ୍କୁ ବେଟର ଆଇଡ଼ିଆ ଦେଇପାରିବେ ଯେ ସେଇଟା କ'ଣ ଜିନିଷ ଅଛି ଆଉ ତାପରେ ଆପଣ ତା ଅନୁସାରେ।
ଏର୍ଲି ଷ୍ଟେଜ୍ରେ ଏବେ ଆମେ କହିପାରିବା କି ସେଟା ହାଇଡ୍ରୋସିଲ୍ କି, ଯେହେତୁ ଦରଜ ହେଉନି, ବଢ଼ୁନି?
ଦେଖନ୍ତୁ, ଯଦି ଏକ୍ଜାମିନ୍ ନ କରିବା ଆମେ କହିପାରିବା ନାହିଁ।
ତଥାପି ନିୟରେଷ୍ଟ ଡକ୍ଟରଙ୍କୁ ଦେଖେଇବାଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ନାଇଁ, ମୋର କହିବାର ହେଉଛି ଯେ ଆମ ଭିତରେ ଯେଉଁ ବହୁତ ଲୋକଙ୍କ ଅଛି ଲଜ୍ଜା ମନୋଭାବ ଅଛି, ଯାହାଫଳରେ କି ଆମେ ଡକ୍ଟରଙ୍କ ପାଖକୁ ଯାଉନୁ, ସେ ଜିନିଷଟା ଲୋକ ଛାଡ଼ନ୍ତୁ।
ଲୋକ ଛାଡ଼ନ୍ତୁ।
ସେ ଜିନିଷ ପରିପ୍ରକାଶ କରନ୍ତୁ, ସୋ that ଆମେ ବହୁତ ଜିନିଷ ମାନେ ବହୁତ ଆଗକୁ ଯିବା ପୂର୍ବରୁ ଇନିସିଆଲ ଷ୍ଟେଜରେ ମଧ୍ୟ ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା।
ପରିପ୍ରକାଶ କରନ୍ତୁ। କରିପାରିବା ଏବଂ ସୁସ୍ଥ ରହିପାରିବା।
ସୁସ୍ଥ ରହିପାରିବା।
ସୁସ୍ଥ ରହିପାରିବା। ସାର୍, ଛୋଟ ଅପରେସନାଲ ପାର୍ଟ ଉପରେ ଆମେ ଆଲୋଚନା କରୁଥିଲେ। ଆ ଭିତରେ ତ ମଧୁ କଲର ଆସିବ, ଶେଷ ସମୟ ଆସିଗଲାଣି। ତେଣୁକରି କ'ଣ ତାର ଯେଉଁ ଜାଲି ସିଷ୍ଟମ?
ଜାଲି ଆସିଲା ପରେ ତାର ଟ୍ରିଟମେଣ୍ଟଟା ରିଭଲ୍ୟୁସନାଇଜ ହେଇଛି। ତାର ଯେଉଁ ରିକରେନ୍ସଟା ବହୁତ କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ହାର୍ନିଆର ଗୋଟେ ଆମେ ଷ୍ଟାଣ୍ଡାର୍ଡାଇଜ ଟ୍ରିଟମେଣ୍ଟ ଚାରିଆଡ଼େ ଦେଶ ସାରା ୱାର୍ଲଡରେ ଷ୍ଟାଣ୍ଡାର୍ଡାଇଜ ଟ୍ରିଟମେଣ୍ଟ ହେଇଛି ଯେ ଜାଲି, ୱିଦାଉଟ୍ ଜାଲି ଆମେ ସର୍ଜରୀ କରିପାରିବା ନାହିଁ। No mesh, no surgery. ଦେର ବହୁତ କଣ୍ଡିସନ୍ ଅଛି ଯେଉଁଥିରେ କି ଆମେ ମେସ୍ ପକାଇ ପାରିବା ନାହିଁ, କିନ୍ତୁ ଜେନେରାଲି ଏଇ ଜିନିଷ ଯେ ଯଦି କିଛି ଆମର ଯଦି ସର୍ଜରୀ କରିବାର ଅଛି ହାର୍ନିଆ ପାଇଁ, ତାହେଲେ ଆମକୁ ଜାଲି ପକାଇବାକୁ ପଡ଼ିବ।
ପକାଇବାକୁ ପଡ଼ିବ।
ଏଇଟା ହେଉଛି ଇଏ। ଆଉ ବର୍ତ୍ତମାନ ସେକେଣ୍ଡ ଜିନିଷ ହେଉଛି ଆମେ ଲାପ୍ରୋସ୍କୋପି ମାଧ୍ୟମରେ ମଧ୍ୟ ବର୍ତ୍ତମାନ ହାର୍ନିଆକୁ New technology.
ଗୋଟେ ନ୍ୟୁ ଟେକ୍ନୋଲୋଜି।
ତ ଲାପ୍ରୋସ୍କୋପି ମାଧ୍ୟମରେ କ'ଣ ହେଉଛି ନା ଛୋଟ ଛୋଟ ଆମେ ତିନିଟା କଣା କରୁଛୁ ଆଉ ସେ ତିନିଟା କଣା ମଧ୍ୟରେ ହାର୍ନିଆକୁ ଟ୍ରିଟମେଣ୍ଟ କରୁଛୁ। ତ ଆଡ଼ଭାଣ୍ଟେଜ୍ କ'ଣ, ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍ କ'ଣ ଯେ ବହୁତ ସମୟରେ ଦେଖାଯାଏ ଯଦି ରାଇଟ୍ ସାଇଡ଼୍ରେ ହାର୍ନିଆ ଅଛି, ଆରାଉଣ୍ଡ 30% କେସ୍ରେ ଲେଫ୍ଟ ସାଇଡ଼୍ରେ ମଧ୍ୟ ହାର୍ନିଆ ଥାଏ, ଯେଉଁଟାକି କ୍ଲିନିକାଲି ଆପଣଙ୍କୁ ଦେଖାଯାଏ ନାହିଁ। ତ ଲାପ୍ରୋସ୍କୋପି ହେଲେ ଆମେ ସେ ଲେଫ୍ଟ ସାଇଡ଼୍ଟାକୁ ଦେଖିପାରିବା, ନମ୍ବର ୱାନ୍। ଆଉ ସେଇ ଟାଇମ୍ରେ ମଧ୍ୟ ଦୁଇଟାକୁ ଅପରେସନ୍ କରିପାରିବା। ଦୁଇରେ ଆମେ ଯେତେବେଳେ ଓପନ୍ ହାର୍ନିଆ ସର୍ଜରୀ କରୁଛୁ, ଆମେ ସେଇ ଏରିଆରେ ତିନିଟା ଡିଫେକ୍ଟ ଥାଏ। ଟେକ୍ନିକାଲି ପଏଣ୍ଟ କହିବାକୁ ଗଲେ ତିନିଟା ଡିଫେକ୍ଟରୁ ଆମେ ଦୁଇଟା ଡିଫେକ୍ଟକୁ ଓପନ୍ ସର୍ଜରୀରେ କ୍ଲୋଜ୍ କରୁଛୁ। କିନ୍ତୁ ଯଦି ଆମେ ଲାପ୍ରୋସ୍କୋପିରେ କରିବା, ତିନିଟା ଯାକ ଡିଫେକ୍ଟକୁ ଆମେ କ୍ଲୋଜ୍ କରିପାରିବା।
ଓପନ୍ ସର୍ଜରୀରେ ତିନିଟା ଯାକ ହେଇପାରିବନି?
ନା।
ଗୋଟିଏ ହବ।
ଦୁଇଟା।
ଦୁଇଟା ହବ।
ଲାପ୍ରୋସ୍କୋପିରେ ହେଲେ ତିନିଟା ଯାକ, ଟୋଟାଲ ଯେଉଁ ତିନିଟା ଡିଫେକ୍ଟ ଅଛି, ତିନିଟା ଡିଫେକ୍ଟକୁ ଆମେ କ୍ଲୋଜ୍ କରିପାରିବା। ନମ୍ବର 3 ହେଉଛି ଫାଷ୍ଟର ରିକଭରି ରହୁଛି।
ଲାପ୍ରୋସ୍କୋପି।
ଲାପ୍ରୋସ୍କୋପିରେ। ଆଉ ନମ୍ବର 4 ହେଉଛି ଲେସ୍ ପେନଫୁଲ୍। ମାନେ ପେନ୍ଟା ଯେଉଁ ବେଳେବେଳେ କ'ଣ ହୁଏ କି କେତେକ ଲୋକଙ୍କ ହାର୍ନିଆ ଅପରେସନ୍ ପରେ ମଧ୍ୟ କିଛି ପେନ୍ ରହେ ତାଙ୍କର, କ୍ରୋନିକ୍ ଗ୍ରଏନ୍ ପେନ୍ ଆମେ ଯାହାକୁ କହୁଛୁ। ତ ସେଇ ପେନ୍ଟା ଲାପ୍ରୋସ୍କୋପିରେ ବହୁତ କମିଯାଇଛି। ତ ସେଥିପାଇଁ ଲାପ୍ରୋସ୍କୋପି ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ
ମଡର୍ନ ଷ୍ଟେଜରେ ଅପରେସନାଲ ବର୍ତ୍ତମାନ ଲାପ୍ରୋସ୍କୋପି ଅପରେସନ ବେଶୀ ଚାଲିଛି।
ଲୋକଙ୍କ ଦ୍ୱାରା ଆଦୃତ ବହୁତ ହେଉଛି।
ଏ ଏକ୍ସପେନ୍ସିଭ ଦୃଷ୍ଟିରୁ ଲାପ୍ରୋସ୍କୋପି ମଧ୍ୟ
ଲାପ୍ରୋସ୍କୋପି ଅବଭିୟସଲି ଯଦି ଆମେ ଦେଖନ୍ତୁ, ଇଣ୍ଡିଆ ଭଳିଆ ଦେଶରେ ଆମ ଯେଉଁଠିକି ଲୋକଙ୍କର ତ ଏଇଟା ଟିକେ ଏକ୍ସପେନ୍ସିଭ୍ ହେବ ଲାପ୍ରୋସ୍କୋପି, କାହିଁକି ନା ଆପଣଙ୍କର ସେଇଭଳିଆ ଇନଷ୍ଟ୍ରୁମେଣ୍ଟ ଦରକାର, ସବୁ ସ୍ପେଶାଲାଇଜ୍ ଡକ୍ଟର ଦରକାର, ସେଭଳିଆ ହସ୍ପିଟାଲ ଦରକାର। କିନ୍ତୁ ଓପନ୍ ସର୍ଜରୀ ତ ଆମେ ସବୁ ଜାଗାରେ କରିପାରିବା।
କରିପାରିବା।
Even local, most of the ଜାଗାରେ ଲୋକାଲ ଆନାସ୍ଥେସିଆ ଦେଇକି ମଧ୍ୟ ଆମେ ଓପନ୍ ସର୍ଜରୀ ତାକୁ ଟ୍ରିଟମେଣ୍ଟ କରିପାରିବା।
କରୁଛନ୍ତି। ଓପନ୍ ସର୍ଜରୀ କିଛି ସାଇଡ୍ ଇଫେକ୍ଟ ଆସୁଛି କି?
ସାଇଡ୍ ଇଫେକ୍ଟ ମତଲବ ପେନ୍ ତ ଯାହାହେଲେ ଓପନ୍ ସର୍ଜରୀ କଲେ କିଛି ପେନ୍ ରହିବ, କିଛି ଇନଫେକ୍ସନର ଚାନ୍ସେସ୍ ରହିବ, ବ୍ଲିଡ଼ିଂର ଚାନ୍ସେସ୍ ରହିବ, କୌଣସି ଜାଗାରେ ବି ଆମେ ସର୍ଜରୀ।
ଓପନ୍ ସର୍ଜରୀ କଲେ ପରେ କି ଲାପ୍ରୋସ୍କୋପି କଲା ପରେ ଆଉ ଥରେ ହାର୍ନିଆ ହେବାର ଚାନ୍ସେସ୍ ଅଛି ନା ନାହିଁ?
ଟେକ୍ନିକାଲି କଲେ କହିବାକୁ ଗଲେ ହଁ ଅଛି, କିନ୍ତୁ ବର୍ତ୍ତମାନ ଚାନ୍ସ ତାର ଯେଉଁ ରିକରେନ୍ସ ରେଟ୍ ବହୁତ କମିଯାଇଛି, ଲେସ୍ ଦେନ୍ 1% ଯାହାକୁ ଆମେ କହୁଛୁ। ବର୍ତ୍ତମାନ ଯଦି ଆମେ କୁହାଉଛୁ ମେସ୍ ଯଦି ଆମେ ପକାଉଛୁ ଦୁଇ ପ୍ରକାର ସର୍ଜରୀ, ଓପନ୍ ହଉ କି ଲାପ୍ରୋସ୍କୋପିରେ ହଉ, ତାହା ନା ବରାବର କହିଲେ ଚଳେ, ଲେସ୍ ଦେନ୍ 1%। ଯଦି ଆମେ 100ଟା ସର୍ଜରୀ କରୁଛୁ କି 1000ଟା ସର୍ଜରୀ କରୁଛୁ, ତାହେଲେ ଗୋଟେ କେସ୍ରେ ଆମକୁ failure।
ବର୍ତ୍ତମାନ ବର୍ତ୍ତମାନ ସିଷ୍ଟମ ଯୋଉ ନେଟ୍ ମାଧ୍ୟମରେ କରୁଛନ୍ତି, ନେଟ୍ ମାଧ୍ୟମରେ କ'ଣ ଲାପ୍ରୋସ୍କୋପିରେ ମଧ୍ୟ ନେଟ୍ ୟୁଜ୍ କରୁଛନ୍ତି?
ବର୍ତ୍ତମାନ ଯୋଉ ନେଟ୍, ହଁ। ଲାପ୍ରୋସ୍କୋପିରେ ନେଟ୍ ୟୁଜ୍ କରାହେଉଛି। ଓପନ୍ ସର୍ଜରୀ ଅପେକ୍ଷା ଲାପ୍ରୋସ୍କୋପିରେ ଆମେ ଟିକେ ବଡ଼ ନେଟ୍ ପକାଉଛୁ, ଯାହାଫଳରେ କି ତିନିଟା ଡିଫେକ୍ଟକୁ ଆମେ କ୍ଲୋଜ୍ କରୁଛୁ ଆଉ ତ ସେଟା ବେଟର ଟିକେ ରହୁଛି।
ବେଟର ଟିକେ ରହୁଛି। କିନ୍ତୁ ଲାପ୍ରୋସ୍କୋପି ଯେଉଁ ନ୍ୟୁ ଟେକ୍ନୋଲୋଜି ଆସିଛି, ଲୋକଙ୍କର ଏଥିରେ ପେନ୍ ଯେଉଁଟା ଆଫ୍ଟର ପେନ୍ ପରେ, ଅପରେସନ୍ ପରେ କୌଣସି ସେମିତି ଭଳି ପେନ୍ ବିଶେଷ ଅଧିକା ହୁଏନି?
ପେନ୍ ବହୁତ କମି ଯାଉଛି।
କମି ଯାଉଛି।
କମି ଯାଉଛି।
ଆଉ ଲୋକ ମଧ୍ୟ ବହୁତ ଜଲ୍ଦି କ୍ୟୁରେବଲ୍ କ୍ୟୁର ହେଇଯାଉଛନ୍ତି।
Curable ହେଇଯାଉଛନ୍ତି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଆଜ୍ଞା, ମୁଁ ୱାନ୍ ମନ୍ଥ ହେଲା ହାର୍ନିଆ ଅପରେସନ ହେଇଛି।
ଯୋଉ ଅପରେସନ ହେଲା ପରେ ବି ଯୋଉ ଜାଗାରୁ ସିଲେଇ ହେଇଛି, ସେଟା ଟିକେ ପିମ୍ପୁଡି କାମୁଡ଼ିଲା ଭଳିଆ ସଦାବେଳେ ଚିଣି ଚିଣି କରୁଛି।
ଟିକେ ଆହୁରି ଟିକେ ସାର୍, ଆପଣଙ୍କ ଭଏସଟା ଆଉ ଟିକେ ଜୋରରେ କହିବେ, ଯାହା ହିଁ ପଚାରୁଥିଲେ ଆପଣ ପ୍ରଶ୍ନଟି।
ୱାନ୍ ମନ୍ଥ ହେଲା ମୁଁ ତାହେଲେ ଅପରେସନ ହେଇଛି, ହାର୍ନିଆ ଅପରେସନ।
ହାର୍ନିଆ ଅପରେସନ ହେଇଥିଲେ ଆପଣ?
ଆଜ୍ଞା। ଯୋଉ ଅପରେସନ ହବାର ଯୋଉ ଜାଗାଟା, ଯୋଉ ସିଲେଇ ଯୋଉଠି ହେଇଛି ନା, ସେତେବେଳେ ଚିଣି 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 ଭଳିଆ ହଉଛି ବେଳେ ବେଳେ।
ପେନ୍ ହେଉଛି।
ଅପରେସନ ଜାଗାଟା ପେନ୍ ହେଉଛି ଆପଣଙ୍କର?
ନା, ପେନ୍ ନାହିଁ ଆଜ୍ଞା, ଯେମିତି ପିମ୍ପୁଡି କାମୁଡ଼ିଲା ଭଳିଆ ଟିକେ ଚିଣି ଚିଣି ଚିଣି।
ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗୁଛି ଆଜ୍ଞା।
ସେଇଟା କେତେ କେତେ କେସ୍ରେ ଦେଖାଯାଇପାରେ, କାହିଁକି ଯେତେବେଳେ ଆମେ କିଛି ଅପରେସନ୍ କରୁଛୁ, ସେ ଜାଗାରେ କିଛି ନର୍ଭ କଟି ଯାଇଥାନ୍ତି ଆଉ ଗ୍ରାଜୁଆଲି କିଛି ଦିନ ଗଲା ପରେ ସେଗୁଡ଼ା ପୁଣି ଆଉଥରେ ଯୋଡ଼ି ଯାଆନ୍ତି। ତ ସେଇ ସବୁ ଟାଇମ୍ ଭିତରେ ବେଳେବେଳେ ଆପଣଙ୍କୁ ସେ ଜାଗାଟା ଆପଣଙ୍କୁ ଫିଲ୍ ହେବନି, ସେନ୍ସେସନ୍ ଟିକେ କମ୍ ଆସିବ କି ପେନ୍ ଟିକେ ରହିପାରେ, ହାଇପର ଆନାଲଜେସିଆ ପେନ୍ ଟିକେ ରହିପାରେ, ବଟ୍ ଏଗୁଡ଼ା ଓଭର the time ଠିକ୍ ହେଇଯିବ।
ଓଭର the time ଠିକ୍ ହେଇଯିବ, କିନ୍ତୁ ଏବେ ଯେହେତୁ ଏବେ ରିସେଣ୍ଟ ଅପରେସନ ହେଇଛି, ଆଜ୍ଞା ସାର୍, ଆମେ ଯେଉଁ ଅପରେସନାଲ ପାର୍ଟ ଉପରେ ଆଲୋଚନା କରୁଥିଲେ, ଲାପ୍ରୋସ୍କୋପି ଅପରେସନ୍ ଆଉ ଓପନ୍ ଅପରେସନ୍, ଓପନ୍ ଅପରେସନରେ ଓପନ୍ ସର୍ଜରୀ ଯେଉଁଟା କହୁଛନ୍ତି, ଏଇଟା କେତେ ଦିନ ଲାଗେ ଗୋଟେ ପେସେଣ୍ଟ ଆଡ଼ମିସନରୁ ଏବଂ ହେବାରୁ ଏବଂ ଘରକୁ ଯିବା ଭିତରେ, ହସ୍ପିଟାଲ ଆଡ଼ମିସନ ଘରକୁ ଯିବା?
ତ ସେଇଟା ଟିକେ ରହିଥାଇପାରେ। କେତେ ଦିନ ଲାଗୁଛି?
କେତେ ସମୟ ଲାଗୁଛି?
ଆଚ୍ଛା, ଲାପ୍ରୋସ୍କୋପିରେ କେତେ ଦିନ ଲାଗୁଛି?
ଆଜ୍ଞା।
ତ ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣ ପଚାରୁଛନ୍ତି। ବର୍ତ୍ତମାନ ଟାଇମିଂ, ଆଜିକାଲି ଲୋକଙ୍କ ଟାଇମିଂ ବହୁତ ଦରକାର।
କାରଣ ଟାଇମିଂ ଗୋଟେ ଇମ୍ପୋର୍ଟାଣ୍ଟ।
ତ ବର୍ତ୍ତମାନ ଯେଉଁ ଆମର କନସେପ୍ଟ ଆସିଛି, hernia we are doing as a day care surgery। ମତଲବ ଆପଣ ସକାଳେ ଆସିଲେ, ଆମେ ଲାପ୍ରୋସ୍କୋପିରେ ଅପରେସନ୍ କଲେ ଆଉ ନେକ୍ସଟ ଡେ ସକାଳେ ଆପଣ ଘରକୁ ଗଲେ। କିନ୍ତୁ ଓପନ୍ ସର୍ଜରୀ କେସ୍ରେ ଆଟଲିଷ୍ଟ ପେସେଣ୍ଟ ଦିନେ 2 ଦିନ ରହୁଛନ୍ତି, ପ୍ରିଫର କରୁଛନ୍ତି, କାହିଁକିନା ଟିକେ ପେନ୍ ରହୁଛି ସେ ଜାଗାରେ। ତ ଦିନେ 2 ଦିନ ଆଟଲିଷ୍ଟ ସେମାନେ ସର୍ଜରୀ ପରେ 2 ଦିନ, ଦିନେ 2 ଦିନ ପରେ ଘରକୁ ଯାଉଛନ୍ତି।
ଘରକୁ ଯାଉଛନ୍ତି। କିନ୍ତୁ ଲାପ୍ରୋସ୍କୋପିଟା ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜେସରେ ବହୁତ ଗୋଟେ ରୋଗୀ ପାଇଁ ବହୁତ ବେଟର ରହୁଛି ଏବଂ ରୋଗୀ ସୁସ୍ଥ ଅନୁଭବ ବି କରିପାରୁଛି।
ବେଟର। କରିପାରୁଛି।
କିନ୍ତୁ ଏଥିରେ ଲାପ୍ରୋସ୍କୋପିରେ ଓପନ୍ ସର୍ଜରୀ ଯେଉଁଟା ଆମେ ଆଲୋଚନା କରୁଥିଲେ, ଆଉ ଥରେ ବି ଚାନ୍ସେସ୍ ଆସିପାରେ, କିନ୍ତୁ ଲାପ୍ରୋସ୍କୋପିରେ ସେଭଳି ଆଉ ଚାନ୍ସେସ୍ ନାହିଁ।
ନାଇଁ, ସେମିତି କହିବା ବହୁତ ଡିଫିକଲ୍ଟ, ସେମିତି କହିବା ବହୁତ ଡିଫିକଲ୍ଟ, କାହିଁକିନା ମେଡିକାଲ
କାହିଁକି ଆପଣଙ୍କର ସାର୍ ଯେଉଁ ପ୍ରଶ୍ନ ଥିଲା, ମୋର ଯେଉଁ ଆପଣଙ୍କ ଉତ୍ତର ଥିଲା, ଯେତେବେଳେ ଓପନ୍ ସର୍ଜରୀ ହେଉଛି, ଆପଣଙ୍କର ଦୁଇଟି କୁ ଆପଣ କରୁଛନ୍ତି ଆଉ ଗୋଟେ 30% ଚାନ୍ସେସ୍ ରହୁଛି ଅନ୍ୟ ସାଇଡ଼୍ଟା ଆଫେକ୍ଟ ଅଛି ବୋଲି। କିନ୍ତୁ ଯେତେବେଳେ ଲାପ୍ରୋସ୍କୋପି ଅପରେସନ୍ ହେଉଛି, ସମସ୍ତ ଡିଫେକ୍ଟ ବନ୍ଦ ହେଇଯାଉଛି।
ଡିଫେକ୍ଟ ବନ୍ଦ ହେଇଯାଉଛି। ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ ଷ୍ଟିଲ୍ ଯେଉଁ final word of the hernia surgery is not yet written। ମାନେ ଆମ ବହିରେ ଲେଖା ହେଇଛି ଯେ ଫାଇନାଲ ଯେଉଁ ତାର ଏଇଟା ବୋଧେ ସାୟଦ ଆଜି ପର୍ଯ୍ୟନ୍ତ ଲେଖା ହେଇନି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇଭଲ୍ଭ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଶିଖୁଛୁ। ମାନେ ଲାଷ୍ଟ 20 ବର୍ଷ ଡାଟାକୁ ନେଇକିନା ବି ଆମେ ବର୍ତ୍ତମାନ ନୂଆ ନୂଆ ସବୁ ଡାଟା ଆସୁଛି ଯେ ଆମେ ଏମିତି କଲେ ଏଇଆ ହେଇପାରେ, ଆମେ ଏଇ ଟାଇପ୍ର ଜିନିଷ ୟୁଜ୍ କରିବା। ତ ଏ ଜିନିଷଟା ବର୍ତ୍ତମାନ ବି it is evolving process.
Evolving process ମାନେ ଯେଉଁଟାକି ରିସର୍ଚ୍ଚ ଚାଲିଛି ତା ଉପରେ, ଆହୁରି ନୂଆ ନୂଆ, ଯେମିତି ବର୍ତ୍ତମାନ ଓପନ୍ ସର୍ଜରୀରୁ ଆପଣ ବର୍ତ୍ତମାନ ଲାପ୍ରୋସ୍କୋପି ସର୍ଜରୀ ଆଣିଲେ।
ହଁ, ତ ଏଇଟା ଷ୍ଟିଲ୍ ଗୋଟେ ରିସର୍ଚ୍ଚ ଚାଲିଛି।
ଆଜ୍ଞା ସାର୍, ମୋର ଆପଣଙ୍କୁ ଗୋଟେ ସାଧାରଣ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ରହିବ ଆଜିର କାର୍ଯ୍ୟକ୍ରମରେ। ସାର୍, ଲାପ୍ରୋସ୍କୋପି ଅପରେସନ୍ ଯେଉଁଟା ବର୍ତ୍ତମାନ ଆପଣ ନୂଆ ଟେକ୍ନୋଲୋଜି ଆସିଛି, ଏଇଟା କ'ଣ କେବଳ ବଡ଼ ବଡ଼ ହସ୍ପିଟାଲରେ ଅଛି କି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଅଛି, ନା ଡିଷ୍ଟ୍ରିକ୍ଟ ଲେବୁଲ୍ ହସ୍ପିଟାଲ ମାନଙ୍କରେ ଏ ସୁବିଧା ପହଞ୍ଚିଲାଣି କି ନାହିଁ? କାରଣ ଆମର ଦର୍ଶକମାନେ ଯେଉଁମାନେ ଗାଁ ଗହଳି ଲୋକମାନେ, ସେମାନେ ଜାଣିବାକୁ ଚାହିଁବେ, କାରଣ ଏଇଟା ଗୋଟେ ହାର୍ନିଆ ରୋଗ ବର୍ତ୍ତମାନ ଏଇଟା ଗୋଟେ ପ୍ରତ୍ୟେକ ଗାଁରେ ଆପଣ କିଛି କିଛି ଆପଣ ପେସେଣ୍ଟ ପାଇପାରିବେ, ଯେଉଁମାନେ ନିୟରେଷ୍ଟ ହସ୍ପିଟାଲରେ ଅପରେସନ୍ ହେଉଛନ୍ତି। ଯେଉଁଟା ଓପନ୍ ସର୍ଜରୀରେ ହେଉଛନ୍ତି, ଲାପ୍ରୋସ୍କୋପି ସର୍ଜରୀ ବର୍ତ୍ତମାନ କେତେ ଦୂର ମୋ ଓଡ଼ିଶାରେ ପହଞ୍ଚି ପାରିଲାଣି?
ଦେଖନ୍ତୁ, ବର୍ତ୍ତମାନ 5 ବର୍ଷ ତଳେ ଓଡ଼ିଶାରେ ଜଣେ ଲୋକ କରୁଥିଲେ ଅପରେସନ୍। 5 ବର୍ଷ ପରେ ସାୟଦ 30-35 ଜଣ ଡାକ୍ତର ଆମେ ଅପରେସନ୍ କରୁଛନ୍ତି। ତ ଅବଭିୟସଲି ଇନକ୍ରିଜ୍ କରିଛି, କିନ୍ତୁ ଯେତେ ରେପିଡ଼ଲି ଯିବା କଥା ସେତେ ରେପିଡ଼ଲି ଏପର୍ଯ୍ୟନ୍ତ ଯାଇନାହିଁ। ତା କାରଣ ହେଉଛି, ଗୋଟେ ହେଉଛି କଷ୍ଟ ଫ୍ୟାକ୍ଟର, କାହିଁକିନା ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ହେଉଛି କଷ୍ଟଲି। ଜେନେରାଲ ଆନାସ୍ଥେସିଆ ଦେଇକିନା ଅପରେସନ୍ କରିବା ଦରକାର। ଜେନେରାଲି ଆମେ ଓପନ୍ ଯେଉଁ ଲାପ୍ରୋସ୍କୋପି ଜେନେରାଲ ଆନାସ୍ଥେସିଆ କି ବେଳେବେଳେ ସ୍ପାଇନାଲ ଆନାସ୍ଥେସିଆ, ଯେଉଁଟାକି ଓପନ୍ ସର୍ଜରୀ ଆମେ ଲୋକାଲ ଆନାସ୍ଥେସିଆ ଅପରେସନ୍ କରିପାରୁଛୁ, ଇଭେନ୍ if small ଜାଗାରେ।
ଆନେସ୍ଥେସିଆଟା ସାର୍ କି କଷ୍ଟିଂ ଫ୍ୟାକ୍ଟର ରହୁଛି କି?
କଷ୍ଟିଂ ନଥିଲେ ବି ପେସେଣ୍ଟକୁ ତ ଦେଖିବା ଦରକାର, ଆପଣ ଟ୍ରେଣ୍ଡ ଲୋକ ଦରକାର, ପେସେଣ୍ଟକୁ observation during the surgery observation କରିବା ଦରକାର, ଏସବୁ ଜିନିଷ ଦରକାର। ସେଥିପାଇଁ ତ ଆମର ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁ ଜାଗାରେ ଏଇ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ତାପରେ କିନ୍ତୁ କହିବାକୁ ମୁଁ ସେଇଆ, କିନ୍ତୁ ଏହା ସତ୍ତ୍ୱେ ବି ବହୁତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଆମ ଲାପ୍ରୋସ୍କୋପି ଆସିଲାଣି।
ଆଉ ବହୁତ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଲୋକମାନେ ଧୀରେ ଧୀରେ ଷ୍ଟାର୍ଟ କଲେଣି କି ମାନେ ଲାପ୍ରୋସ୍କୋପି ହାର୍ନିଆ ରିପେୟାର ଷ୍ଟାର୍ଟ କଲେଣି। କିନ୍ତୁ ସେଇଠି ଲାପ୍ରୋସ୍କୋପିର ମୋର ଗୋଟେ ପଏଣ୍ଟ କହିବାର ଅଛି ଯେ ଆମର ଷ୍ଟେରିଲିଟିଟା, କାହିଁକିନା ଆମେ ଗୋଟେ ମେସ୍ ପକାଉଛୁ, ମାନେ ଗୋଟେ ଇମ୍ପ୍ଲାଣ୍ଟ ବଡି ଭିତରେ ପକାଉଛୁ, ତ ଷ୍ଟେରିଲିଟିଟା ଆମର ମେଣ୍ଟେନ୍ କରିବା ଦରକାର। ଯଦି ଆମେ ସେଇଟା ମେଣ୍ଟେନ୍ କରିପାରୁଛୁ, ଷ୍ଟେରିଲିଟି ମାନେ ଯେଉଁ ଆମର ପରିଷ୍କାର ପରିଚ୍ଛନ୍ନତାଟା ମେଣ୍ଟେନ୍ ଆମେ କରିପାରୁଛୁ, ତ ଆମେ କେଉଁଠି ବି ସେ ଅପରେସନ୍ କରିପାରିବା।
କେଉଁଠି ବି ଅପରେସନ୍ କରିପାରିବା। ତେବେ ଆଜିର ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜ୍ରେ ଲାପ୍ରୋସ୍କୋପି ବର୍ତ୍ତମାନ ସଫଳତାର ଆମେ ହାର୍ନିଆ ରୋଗକୁ ଦୂର କରିପାରିବା। ଆମ ଲାପ୍ରୋସ୍କୋପିଟା ସାର୍ କେବଳ ହାର୍ନିଆ ନା ହାଇଡ୍ରୋସିଲ୍ ବି ହେଇପାରିବ?
ନାଇଁ, ଖାଲି ହାର୍ନିଆ।
Only hernia. ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ରମ୍ୟରଞ୍ଜନ ବେହେରା, ସର୍ଜିକାଲ ଏବଂ ଲାପ୍ରୋସ୍କୋପି ସର୍ଜିକାଲ କଳିଙ୍ଗ ହସ୍ପିଟାଲର। ଯାହା ଆମେ ଆଲୋଚନା ଆଜିର ସ୍ୱାସ୍ଥ୍ୟ ସମ୍ପଦରେ କଲେ ଯେ ହାର୍ନିଆ ରୋଗର ବର୍ତ୍ତମାନ ସୁଦ୍ଧା ଯାହା ଡକ୍ଟର କହିଲେ କି କୌଣସି ଔଷଧୀୟ ଟ୍ରିଟମେଣ୍ଟ ନାହିଁ, ଏହା କେବଳ ସର୍ଜିକାଲ ବା ଅପରେସନ୍ ବା ଶଲ୍ୟ ଚିକିତ୍ସା ମାଧ୍ୟମରେ କରାଯିବ। ଏବଂ ଯଦି କୌଣସି ପେସେଣ୍ଟକୁ ଯାହା ସିମ୍ପଟମ୍ ସାର୍ କହିଲେ, ଯଦି ସେ ଅନୁଭବ କରନ୍ତି, ସେ ନିକଟସ୍ଥ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବେ ଏବଂ ଲାପ୍ରୋସ୍କୋପି ହେଉ କି ଓପନ୍ ସର୍ଜରୀ ହେଉ, ଯେଉଁଟା ତାଙ୍କୁ ସୁବିଧାଦାୟକ ହେବ, ସେ ମାଧ୍ୟମରେ ସେ ତାଙ୍କର ଅପରେସନ୍ କରିପାରିବେ, ସୁନ୍ଦର ସ୍ୱାସ୍ଥ୍ୟ ଫେରିପାଇବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।